ଜୟ ଜଗନ୍ନାଥ ସମସ୍ତଙ୍କୁ।
ଭାଇ।
ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଜ୍ଞା, ତ ଆମର ଆଜି ଯୋଉଟା ଆମର ବାତ ପିତ୍ତ କଫ ଉପରେ, ଯୋଉଟା କି ଆୟୁର୍ବେଦର ମାନେ ମୂଳଭୂତ ସିଦ୍ଧାନ୍ତ, ଯାହାକୁ ସ୍ତମ୍ଭ ବା ଉପସ୍ତମ୍ଭ ବୋଲି କୁହାଯାଏ ଆୟୁର୍ବେଦରେ, ସେ ଆମର ସ୍ତମ୍ଭ ଉପସ୍ତମ୍ଭ ବିଷୟରେ ଆମର ଆଲୋଚନା ଚାଲିଥିଲା ଯଥାପୂର୍ବ ଭାବରେ, ଯାହାକି ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ହୃଦୟ ଆଦି ସବୁ ଗ୍ରନ୍ଥରେ ଯାହା ମାନେ ମହର୍ଷି ବାଗଭଟ୍ଟ ଆଦି ସମସ୍ତେ ବର୍ଣ୍ଣନା କରିଥିଲେ, ସେସବୁ ବିଷୟ ଆମର ମାନେ ପୁଣି ଅଧା ରହିଯାଇଥିଲା ଆହାର, ସନ୍ତୁଳିତ ଆହାର ଉପରେ ଆଲୋଚନା କରିକି। ତ ଆମେ ଆମର ମାନେ ଅଧା କୋଉଠି ରହିଥିଲା, ଆମର ଭ୍ରାଜକ ପିତ୍ତରେ ଆମର ଅଟକି ଯାଇଥିଲା। ତ ଆଜି ଆମେ ଯଥାଯଥ ଭାବରେ ଯୋଉଠି ଆମର ଭ୍ରାଜକ ପିତ୍ତ ପାଖରେ ଅଟକି ଯାଇଥିଲେ, ସେ ଭ୍ରାଜକ ପିତ୍ତ ପାଖରୁ ହିଁ ଆମେ ପୁଣି ଆଉଥରେ ଆରମ୍ଭ କରିବା। ତା ଆଜି ଆମର ରହିବ ଭ୍ରାଜକ ପିତ୍ତର ବିଶିଷ୍ଟ କର୍ମ। ତ ଚରକ ସଂହିତାରେ 12 ଦ୍ୱାଦଶ ଅଧ୍ୟାୟରେ ଯଦି ଦେଖିବେ, ପ୍ରଥମ ମାନେ ସେଥିରେ ବର୍ଣ୍ଣନା ଅଛି ଯେ ଅଗ୍ନିରେବ ଶରୀରେ ପିତାନ୍ତର୍ଗତଃ କୁପିତା କୁପିତଃ ଶୁଭା ଶୁଭାନି କରୋତି ତଦ୍ୟଥା। ମାନେ ତାର ଅର୍ଥ ହଉଛି ଯେ ଆମର ଶରୀରର ଟେମ୍ପରେଚର ମାନେ ତାପ, ମାନେ ଯୋଉ ଉତ୍ତାପ, ମାନେ ଯୋଉ ଆମର ଶରୀରର ଯୋଉ ଗରମଟା, ମାନେ ଯୋଉ ଉଷ୍ମତା, ତାର ମାତ୍ରାଟାର ଉଚିତ ମାତ୍ରାରେ ରଖିବା। ଯେମିତି ମାନେ ଏଲୋପାଥି ମଡର୍ନ ସାଇନ୍ସ କହେ ଯେ ଆମର 98.07 ଇଏ ଆମର ମାନେ ଶରୀରର ଉତ୍ତାପ ମାନେ ତାପମାତ୍ରା ରହିବା ଦରକାର। ଯଦି ତାଠୁ ଯଦି ଅଧିକ ହେଲା ତାହେଲେ ଆମର ଜ୍ୱର, ଯଦି ତାଠୁ ଯଦି କମ ହେଲା ତାହେଲେ ଆମର ସନ୍ନିପାତ ବୋଲି ମଡର୍ନ ସାଇନ୍ସ ମଧ୍ୟ ଏଟାକୁ ମାନେ ଏବେ ଗ୍ରହଣ କରୁଛି। କିନ୍ତୁ ଆମର ଚରକ ସଂହିତାରେ ଆଚାର୍ଯ୍ୟ ଚରକ ଦ୍ୱାଦଶ ଅଧ୍ୟାୟରେ ସେ ପୂର୍ବରୁ ମାନେ ସତ୍ୟ ଯୁଗରୁ ହିଁ ମାନେ ଲେଖିଦେଇଛନ୍ତି, ସୃଷ୍ଟି ଅନାଦି କାଳରୁ ସେ କହିଛନ୍ତି ଯେ ଆମର ଅଗ୍ନିରେବ ଶରୀରେ ପିତାନ୍ତର୍ଗତ କୁପିତା କୁପିତ ଶୁଭା ଶୁଭାନି କରତି ତଦ୍ୟଥା ମାତ୍ରା ମାତ୍ରତ୍ୱ ଭୂଷ୍ମଣ ପ୍ରକୃତି ବିକୃତ ବର୍ଣ୍ଣମ। ମାନେ ସେ ଯଦି ତାର ଯଦି ଉଚିତ ମାତ୍ରା ଯଦି ରହିଲା ପିତ୍ତ, ତାହେଲେ କଣ ହବ, ଆମର ଶରୀରଟା ମାନେ ସବୁବେଳେ ସମନ୍ୱୟ ହେଇ ରହିବ, ମାନେ ତାର ଗୋଟେ ବାଲାନ୍ସ ହେଇକି ରହିବ ସିଏ ଆମର ଶରୀରଟା। ଯଦି ତାଠୁ ଯଦି ମାତ୍ରା ଯଦି କମିଯିବ ପିତ୍ତର ମାତ୍ରା, ତାହେଲେ କଣ ହବ ନା ଆମର ଶରୀରଟା ସନ୍ନିପାତର ମାନେ ଲକ୍ଷଣ ଆସିବ, ମାନେ ଆମକୁ ଥଣ୍ଡା ହବ, ମାନେ ଛିଙ୍କ ହବ, ତାପରେ ପୁଣି ମାନେ ସବୁବେଳେ ମାନେ କିଛି ନା କିଛି ସେ ଶ୍ୱାସର ମାନେ ଲକ୍ଷଣ ଆସିବ, ଦେହ ଭାରି ଭାରି ଲାଗିବ, ମୁଣ୍ଡ ଭାରି ଭାରି ଲାଗିବ, କିଛି ମାନେ ଭଲ ଲାଗିବନି, କାମ କରିବାକୁ ଇଚ୍ଛା ହବନି, ମାନେ ବିଭିନ୍ନ ପ୍ରକାର ମାନେ ସେ ଶ୍ୱାସ ନେବାକୁ ମଧ୍ୟ ବହୁତ କଷ୍ଟ ହବ, ଚାଲି ପାରିବନି, ଉଠି ପାରିବନି, ବସି ପାରିବନି, ଝାଡା ମାନେ ଠିକରେ ମାନେ ହେଇପାରିବନି, କ୍ଲିୟର ମାନେ ହବନି, ଏଇ ପ୍ରକାର ସବୁ ବିଭିନ୍ନ ପ୍ରକାର ସବୁ ରହିବ। ଭୋକ ମାନେ ଠିକରେ ହବନି, ମାନେ ଖାଇବାକୁ ମାନେ ଭଲ ଲାଗିବନି, ଶୋଷ ହବନି, ମାନେ କୋଉଟା ଗଲେ ମଧ୍ୟ ଭଲ ଲାଗିବନି, ଅରୁଚି ଅରୁଚି ମାନେ ପଳେଇ ଆସିବ। ଏ ସବୁ ଯାକ ମାନେ ଲକ୍ଷଣ ପଳେଇ ଆସିବ ଆପଣଙ୍କର ଯଦି ତାର ଭ୍ରାଜକ ପିତ୍ତ ଯଦି ଆପଣଙ୍କର କମି ଯାଉଛି। ଆଉ ବଢିଗଲେ ମଧ୍ୟ ଆପଣଙ୍କର ଯକୃତ ପ୍ଲିହା ଆପଣଙ୍କର ବିକୃତ ହେଇଯିବ। ଏଇ କଥାଟାକୁ ଚରକ ସଂହିତା ମାନେ ବହୁତ ବର୍ଷ ପୂର୍ବରୁ କହିଥିଲେ, ମଡର୍ନ ସାଇନ୍ସ ବର୍ତ୍ତମାନ ଏବେ ତାକୁ ଗ୍ରହଣ କଲେ, ମାନେ ମାନିଲେ ଯେ ହଁ ପ୍ରକୃତରେ ଏଇଟା ଠିକ। ସେମାନେ କିନ୍ତୁ ଆୟୁର୍ବେଦକୁ ଧରି ଆମେ ମାନିଲୁ ବୋଲି ସେମାନେ କହୁନାହାନ୍ତି, କାଳେ ତାଙ୍କର ଦୁର୍ବଳତା ଜଣା ପଡିଯିବ ବୋଲି, କେବଳ ଏତିକି, ଆଉ କିଛି ନାହିଁ। ତ ଆମେ ଯାହାବି ମାନେ ପ୍ରାକୃତ ବା ବିକୃତ, ମାନେ ପ୍ରାକୃତ ବିକୃତ କଣ ନା ସେ କହନ୍ତି ଶୁଭା ଶୁଭାନି କରତି, ମାନେ ଶୁଭ ଅଶୁଭ କର୍ମ, ମାନେ ଆମେ କିଛି ଗୋଟେ ଶୁଭ କର୍ମ କଲେ ବା ଅଶୁଭ କର୍ମ କଲେ, ତ ସେଇଟା ଆମର ଭ୍ରାଜକ ପିତ୍ତ ଯୋଗୁ ହିଁ ଆମେ ଶୁଭ ଅଶୁଭ କର୍ମ କରିବା। ଯଦି ଆମର ଭ୍ରାଜକ ପିତ୍ତ ମାନେ ଶୁଭ କର୍ମ କଣ ନା ଆମର ଯୋଉ 16 ସଂସ୍କାର ଅଛି, ମାନେ 16 ସଂସ୍କାର ଅଛି ବା ଆମେ ଯେତେ ସବୁ ତୀର୍ଥ ବ୍ରତ ସବୁ ଯାହା ବି କରୁଛନ୍ତି, ବା ଆମର ଧନ୍ୟନ୍ତୁ କିଛି ଗୋଟେ ଆମେ ନୂଆ ଘର ଗୋଟେ ନିର୍ମାଣ କଲେ, ବା ଗୋଟେ ନୂଆ କପଡା ପିନ୍ଧିବାକୁ ଇଚ୍ଛା ହେଲା, ନହେଲେ ଆମେ କିଛି ଗୋଟେ ନୂଆ ଜିନିଷ ଗୋଟେ ଖାଇବାକୁ ଇଚ୍ଛା ହେଲା, ନହେଲେ ବନ୍ଧୁ ଘରକୁ ଯିବାକୁ ଇଚ୍ଛା ହେଲା, କାହା ସହିତ ଆମେ ଆନନ୍ଦରେ କଥା ହେଲେ, ଏସବୁ ଶୁଭ ଲକ୍ଷଣ ନା ଶୁଭ କାର୍ଯ୍ୟ। ତ ଆପଣ ଯଦି ଭ୍ରାଜକ ପିତ୍ତ ଯଦି ଠିକ ନଥିବ ତାହେଲେ ଏସବୁ କର୍ମ କରିବାକୁ ଆପଣଙ୍କ ଇଚ୍ଛା ହବନି, ଏଇଟା ମନେ ରଖିଥିବେ। ଆଉ ଅଶୁଭ କର୍ମ ମଧ୍ୟ କରିପାରିବେନି। ଅଶୁଭ କର୍ମ ମାନେ କଣ, ଆପଣ ଧରିନିଅନ୍ତୁ କିଏ ଗୋଟେ ମାନେ ମରିଗଲା, ତ ତାର ଅନ୍ତ୍ୟେଷ୍ଟି କ୍ରିୟାରେ ଯିବା ପାଇଁ ମଧ୍ୟ ଇଚ୍ଛା ହବନି, ତାର ସେଠି ଅନ୍ତ୍ୟେଷ୍ଟି ସଂସ୍କାର ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଭାଗ ନେବା ପାଇଁ ମଧ୍ୟ ଇଚ୍ଛା ହବନି। ଯଦି ମାନେ କାହାର ମାନେ ରୋଗ ଖରାପ ହେଲା, ଆରେ ସେ ରୋଗ ଖରାପ, ମୁଁ କଣ ରୋଗୀ ହେଇଯାଇଛି କି, ମୁଁ ତ ବର୍ତ୍ତମାନ ଭଲ ଅଛି ନା, ତ ଦେଖିବାକୁ ଯିବା ପାଇଁ ମଧ୍ୟ ଇଚ୍ଛା ହବନି ମନରେ। ତ ଏସବୁ ମାନେ ଯୋଉ ମାନେ ଶୁଭ କର୍ମ କରିବା ବା ଅଶୁଭ କର୍ମ କରିବାରେ ମଧ୍ୟ ମନ ଆପଣଙ୍କର ଯିବନି ଯଦି ଭ୍ରାଜକ ପିତ୍ତ ଯଦି ଠିକ ନାହିଁ। ତେଣୁକରି ଭ୍ରାଜକ ପିତ୍ତ ଯଦି ସବୁବେଳେ ଯଦି ଠିକ ରହିବ ତାହେଲେ ଆପଣଙ୍କର ଶୁଭ କର୍ମ ଅଶୁଭ କର୍ମ ସବୁ ଯାକ ମାନେ କର୍ମ କରିବାକୁ ଆପଣଙ୍କର ମନରେ ଇଚ୍ଛା ହବ। ଆଉ ଗୋଟେ କଥା, ଯୋଉମାନଙ୍କର ଦେଖିଥିବେ ଚେହେରାରେ ବା ଶରୀରରେ କିଛି କିଛି କଣ ହୁଏ, କଳା କଳା ଦାଗ ହୁଏ ବା ନୀଳ ନୀଳ ଦାଗ ହେଇଯାଏ, ଏସବୁ ଦାଗ ହୁଏ। ଏସବୁ ଦାଗ କାହିଁକି ହୁଏ ନା ଭ୍ରାଜକ ପିତ୍ତ କମିଗଲେ ଏସବୁ ଦାଗ ମାନେ ଆସେ ଶରୀରରେ। ଆଉ ଯୋଉମାନେ କିଛି କିଛି ଲୋକମାନଙ୍କର ଦେଖିଥିବେ ମାନେ ଧଳା ଧଳା ଛଉ ମାନେ ଚିହ୍ନ ହେଇଯାଇଥିବ, ଧଳା ଧଳା ଦାଗ ହେଇଯାଇଥିବ, ନହେଲେ ମାନେ ଗୋଟେ ଗୋଟେ ଜାଗାରେ ହଳଦିଆ, ଲାଲ ଏମିତି କିଛି କିଛି ମାନେ ସବୁ ଦେଖାଯିବ ମାନେ ଚର୍ମରେ, ବୋଲେ ଚେହେରାରେ ହଉ, ହାତରେ ହଉ, ପାଦରେ ହଉ, ଜଙ୍ଘରେ ହଉ, ଛାତିରେ ହଉ, ପେଟରେ ହଉ, ମାନେ ଯେକୌଣସି ଜାଗାରେ ମାନେ କିଛି କିଛି ଧଳା ରଙ୍ଗ ବା ମାନେ ଅଧିକ ମାନେ ତାକୁ ଦେଖାଯିବ, ଲାଲ ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ ଏସବୁ ଦେଖାଯିବ। ତ ଜାଣିଦେବେ ଯୋଉଠି ଲାଲ ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ ଦେଖାଯାଉଛି, ସେ ଭ୍ରାଜକ ପିତ୍ତ ବଢି ଯାଇଛି। ଆଉ ଯୋଉଠି ମାନେ କଳା କଳା ଦାଗ, ନୀଳବର୍ଣ୍ଣ ମାନେ ସବୁ ଦେଖାଯାଏ ଦାଗ, ସେଇଠି କଣ କରିବେ ମାନେ ଜାଣିବେ ଯେ ସେଠି ଭ୍ରାଜକ ପିତ୍ତ କମି ଯାଇଛି। ଇଏ ଭ୍ରାଜକ ପିତ୍ତ ଆମର କମିଛି ନା ବଢିଛି, ମାନେ ପ୍ରକୃତ ଅବସ୍ଥାରେ ଅଛି ନା ବିକୃତ ଅବସ୍ଥା ହେଇଯାଇଛି। ତ ଏଇଟା ଜାଣିବା ପାଇଁ ଆମର ଇଏ ଗୋଟେ ହଉଛି ଗୋଟେ ମାନେ ଲକ୍ଷଣ ବୋଲେ ଗୋଟେ ମାନେ ଜାଣନ୍ତୁ। ଆମର ଯୋଉମାନେ ଭ୍ରାଜକ ପିତ୍ତ ମାନେ କୋଉଠି ରହେ ନା ବିଶେଷ ଭାବରେ ଆମର ଯୋଉ ଚର୍ମ ଅଛି ସେ ଚର୍ମରେ ମାନେ ରହେ, ବୁଝିଲେ। ସୁଶ୍ରୁତ ସଂହିତାରେ ଯଦି ଆମେ ଆଲୋଚନା କରିବା ଯେତେବେଳେ ଆମର ଶରୀର ମାନେ ରଚନା ଉପରେ, ସେଇଠି ଦେଖିବେ ଆମର 7 ପ୍ରକାର ତ୍ୱଚା ଅଛି ଲେଖା ହେଇଛି। ପ୍ରଥମ ହଉଛି ଅବଭାସିନୀ। ଆମେ ବର୍ତ୍ତମାନ ଯୋଉଠି ଦେଖୁନାହାନ୍ତି ଆମର ଯୋଉ ସାରା ଶରୀରର ଯୋଉ ଲୋମ ଲୋମ ଦେଖାଯାଉଛି ଉପରେ ଉପର ଚମଡାଟା, ଇଏ ହଉଛି ଅବଭାସିନୀ। ଆର ତଳେ ତଳେ ଆହୁରି 6ଟା ଆହୁରି ମାନେ ପୁରା ଏକଦମ ତାର ପରସ୍ତ ଅଛି, ତାର 6ଟା ସ୍ତର ଆହୁରି ଅଛି। ସେ 6ଟା ଯାକ ସ୍ତର ମାନେ ସେ 6ଟା ଇଏ ମାନେ ଉପରେ ମିଶେଇକିରି 7ଟା, ଏ 7ଟା ଯାକ ଚର୍ମରେ ମାନେ ଯୋଉ ପିତ୍ତ ବାସ କରେ ତାକୁ ଭ୍ରାଜକ ପିତ୍ତ ବୋଲି କହନ୍ତି। ଭ୍ରାଜକ ପିତ୍ତ କାହିଁକି କହନ୍ତି ନା ତ୍ୱକସ୍ଥମ ଭ୍ରାଜକମ ଭ୍ରାଜନା ତ୍ୱୟଃ ଇତି ଭ୍ରାଜକଃ। ଅଷ୍ଟାଙ୍ଗ ହୃଦୟରେ ମହର୍ଷି ବାଗଭଟ ସେଇ ମାନେ ଦ୍ୱାଦଶ ଅଧ୍ୟାୟରେ ହିଁ ବର୍ଣ୍ଣନା କରିଛନ୍ତି ଅଷ୍ଟାଙ୍ଗ ହୃଦୟରେ। ତ ତ୍ୱକସ୍ଥମ ଭ୍ରାଜକମ ଭ୍ରାଜନା ତ୍ୱୟଃ ତ୍ୱଚଃ ଇତି ଭ୍ରାଜକ, ମାନେ ଯିଏ ମାନେ ତ୍ୱଚା, ତ୍ୱକସ୍ଥମ ମାନେ ତ୍ୱଚାରେ ରହି, ଭ୍ରାଜକମ ମାନେ ଶରୀରର ପ୍ରଭାକୁ, ଭ୍ରାଜ ଅର୍ଥ ପ୍ରଭା, ଭ୍ରା ମାନେ ପ୍ରଭା, ତ ଭ୍ରାଜକ ମାନେ ପ୍ରଭାକୁ ପ୍ରକାଶିତ କରେ। ପ୍ରକାଶିତ ମାନେ କାହା ଦ୍ଵାରା କରେ ନା ଭ୍ରାଜ ମାନେ ଭାଜୟତି ଭଜୟତି ଇତି ଭ୍ରାଜକ, ମାନେ ସିଏ ଭ୍ରାଜ ମାନେ ଗୋଟେ ପ୍ରଭା, ଯୋଉ ଆମର ଶରୀରର ପ୍ରଭାଟା, ସେ ଆମର ପ୍ରଭାଟାକୁ ପ୍ରକାଶିତ କରେ ତ୍ୱଚାରେ ରହିକିରି, ବୁଝିପାରିଲେ। ତେଣୁକରି ତାର ନାମ ଭ୍ରାଜକ ବୋଲି ମାନେ କୁହାଯାଇଛି। ଭ୍ରାଜକ ଶବ୍ଦର ନିରୁକ୍ତି ମାନେ ପ୍ରଭା ଆଉ ଭ୍ରାଜ ମାନେ ଧାତୁ, ଏ ଦିଟା ଧାତୁରୁ ମିଶିକିରି କରାଯାଇଛି ବୋଲି ଏହାର ମାନେ ଅମର ସିଂହ ମାନେ ଆମର ତାଙ୍କର ଟୀକାରେ କହିଛନ୍ତି। ତ ମାନେ ଏ ପ୍ରକାର ତ ମାନେ ଅଛି। ଏବେ ବର୍ତ୍ତମାନ ଜାଣିବା ତାର ସୁଶ୍ରୁତ ସଂହିତା ଆଉ ବାଗଭଟ ସଂହିତାରେ ବିଶିଷ୍ଟ କର୍ମ କଣ କଣ କହିଛନ୍ତି ଭ୍ରାଜକ ପିତ୍ତରେ। ଏମିତି ତ ମାନେ ଦେଖାଗଲେ ସାରା ଶରୀରରେ ବାତ ପିତ୍ତ କଫ ସମସ୍ତେ ମାନେ ମିଳିମିଶି କାମ କରନ୍ତି। କେବଳ ବାତ ଏକା ନୁହଁ କି ପିତ୍ତ ଏକା ନୁହଁ କି କଫ ଏକା ନୁହଁ, କିନ୍ତୁ ସମସ୍ତଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ଷମ ଅଛି। ଯେମିତି କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳ, ମାନେ ଯିଏ ଯାହା ମାନେ ପଦରେ ରହିଲେ, ପଦବୀ ପାଇଲେ, ସେମାନଙ୍କର ନିଜ ନିଜର କାର୍ଯ୍ୟ ଦକ୍ଷତା କ୍ଷମତା ସବୁ ଅଲଗା ରହୁଛି। ସମସ୍ତଙ୍କର କାର୍ଯ୍ୟ ଶୈଳୀ ପ୍ରଣାଳୀ ସବୁ କିଛି ଅଲଗା ରହୁଛି। ତ ଭ୍ରାଜକ ପିତ୍ତର ମଧ୍ୟ କିଛି ଅଲଗା ଅଛି। ତ ଭ୍ରାଜକ ପିତ୍ତର ମାନେ ମୁଖ୍ୟ କର୍ମ କଣ ନା ତାର ଦାୟିତ୍ୱ ହଉଛି ଅଗ୍ନିକର୍ମ। ଅଗ୍ନିକର୍ମ ଅର୍ଥ ହଉଛି ଆମ ଶରୀରର ଉଷ୍ମତାଟାକୁ ତାକୁ ବଞ୍ଚେଇ ରଖିବା, ବଜାୟ ରଖିବା, ଏଇଟା ହଉଛି ତାର ମୁଖ୍ୟ କାମ। ଏଇଟା ସବୁବେଳେ ମନେ ରହିଥିବେ। ଆଉ ରଞ୍ଜକ ପିତ୍ତ କଣ କରେ? ସେ ହଉଛି ମନ୍ଦ ଅଗ୍ନିକର୍ମ। କାହିଁକିନା ରଞ୍ଜକ ପିତ୍ତ ମଧ୍ୟ ଆମର ମାନେ ଯକୃତରେ ଥାଏ। ଯକୃତ ଓ ପ୍ଲିହାରେ ଆମେ ରଞ୍ଜକ ପିତ୍ତରେ ଯେତେବେଳେ ଆଲୋଚନା କରିଥିଲେ ବହୁତ ଦିନ ମାନେ ତଳେ, ପ୍ରାୟ ମାସେ ପାଖାପାଖି ହେଇଯିବ। ତ ରଞ୍ଜକ ପିତ୍ତରେ ଆମର ଆଲୋଚନା ସମୟରେ ଆମେ ସେ ସମୟରେ ମଧ୍ୟ କଣ ଆଲୋଚନା କରିଥିଲେ ଯେ ରଞ୍ଜକ ପିତ୍ତ ମଧ୍ୟ ଆମର ଅଗ୍ନିର କର୍ମ କରେ, କିନ୍ତୁ ଅଗ୍ନିର କର୍ମ କରେ ସତ କଥା, କିନ୍ତୁ ରଞ୍ଜକ ପିତ୍ତ ମନ୍ଦ ଅଗ୍ନିର କର୍ମ କରେ ଆଉ ଭ୍ରାଜକ ପିତ୍ତ ତୀବ୍ର ଅଗ୍ନି ମାନେ ତୀକ୍ଷ୍ଣ ଅଗ୍ନିର କର୍ମ କରେ। ଏଇଟା ମାନେ ଜାଣିଥିବେ। ଆଉ ମାନେ ଅକ୍ସିଜେନର ମାନେ ଅଳ୍ପ ମାତ୍ରା ଆବଶ୍ୟକ ହୋଇଥାଏ ରଞ୍ଜକ ପିତ୍ତରେ, କିନ୍ତୁ ଭ୍ରାଜକ ପିତ୍ତରେ ଅକ୍ସିଜେନର ଆବଶ୍ୟକତା ଥାଏ, ମାନେ ପ୍ରାଣବାୟୁର ଆପଣଙ୍କର ଆବଶ୍ୟକତା ନଥାଏ। କେମିତି? ଧରିନିଅନ୍ତୁ ଗୋଟେ କଥା, କୋଉଠି କେମିକାଲ କିଛି ଗୋଟେ ଜଳି ଯାଇଛି, ମାନେ ଗୋଟେ ଉଦାହରଣ ଦେଲେ ଆପଣ ସହଜରେ ବୁଝିପାରିବେ ଯେ ଆକୁ ଭ୍ରାଜକ ପିତ୍ତକୁ କାହିଁକି ଗୋଟେ ପ୍ରାଣବାୟୁର ଆବଶ୍ୟକ ନାହିଁ, ରଞ୍ଜକ ପିତ୍ତକୁ କାହିଁକି ପ୍ରାଣବାୟୁର ଆବଶ୍ୟକ ଅଛି। ଧରିନିଅନ୍ତୁ ଆପଣ ଘରେ କିଛି ଗୋଟେ ଦିଆ ମାନେ ଦୀପ ଜଳେଇଲେ, ନହେଲେ ମହମବତୀ ଜଳେଇଲେ, ନହେଲେ କିଛି ଗୋଟେ ଜଳେଇଲେ, ସେଇଠି ଯଦି ଆପଣଙ୍କର ଯଦି ଠିକ ମାତ୍ରା ଯଦି ବାୟୁ ଯଦି ମାନେ ସଞ୍ଚାଳନ ହେଇପାରୁନି, ମାନେ ବାୟୁ ଯଦି ଆପଣଙ୍କର ଉଚିତ ମାତ୍ରାରେ ସେଇଠି ଯଦି ମାନେ ହେଇପାରୁନି, ମାନେ ମିଳିପାରୁନି, ତାହେଲେ ସେ ନିଆଁଟା କିଛି ମାତ୍ରାରେ ଜଳିବ, କିଛି ସମୟ ଜଳିବ, ତାପରେ ସେ ଆପେ ଆପେ ଲିଭିଯିବ, ଯେହେତୁ ତାକୁ ପ୍ରାଣବାୟୁ ଠିକ ମାତ୍ରାରେ ତାକୁ ମିଳିପାରିଲା ନାହିଁ। କିନ୍ତୁ ଜଙ୍ଗଲରେ କୋଉଠି ନିଆଁ ଲାଗିଲା, ନହେଲେ ଧରିନିଅନ୍ତୁ କୋଉଠି କେମିକାଲରେ ନିଆଁ ଲାଗିଲା, ସେଠି ତାକୁ ପ୍ରାଣବାୟୁର ଆବଶ୍ୟକ ନାହିଁ, କାହିଁକି ନା ସେଇଠି ହାଇଡ୍ରୋଜେନ ମାନେ ଅଛି, ହାଇଡ୍ରୋଜେନ ଦ୍ଵାରା ହିଁ ସେ ନିଆଁଟା ଲାଗିଛି। ତେଣୁ ତାକୁ ଯେତେ ଅକ୍ସିଜେନ କମ ମିଳିବ ସେଇଠି ତାର ମାନେ ଅଧିକ ନିଆଁଟା ଜଳିବ। ଏଇଟା ମନେ ରଖିଥିବେ। ଯୋଉଠି କେମିକାଲ ଫ୍ୟାକ୍ଟ୍ରି ନିଆଁ ଲାଗିଯାଏ, ସେଇଠି ତାକୁ ମାନେ କଣ କରାଯାଏ, ତାକୁ ମାନେ କଣ ଅକ୍ସିଜେନ ଅମ୍ଳଜାନ ଉଜାନ ମିଶ୍ରଣରେ ଗୋଟେ ତାର ଗ୍ୟାସ ଗୋଟେ ମାନେ ତାକୁ ସ୍ପ୍ରେ କରନ୍ତି, ଯଦ୍ୱାରା ଯାଇକିରି ସେଇଠି ସେ ନିଆଁଟା ଲିଭେ। ଆପଣଙ୍କର ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଲେ ସେଇଠି ମାନେ କଣ, ସେ ତ ଅକ୍ସିଜେନ ତାକୁ ମିଳୁଛି, ଅକ୍ସିଜେନ ମିଳିଲେ ସେ ଅଧିକ ମାନେ ତାକୁ ମାନେ କଣ ହଉଛି, ସେ ଜଳି ଉଠୁଛି। କାହିଁକି ସେ ଜଳି ଉଠିଲା ଅକ୍ସିଜେନ ମିଳିଲା ପରେ?
ନା ଅକ୍ସିଜେନ ମିଳିଲା ପରେ ଏଇଥିପାଇଁ ଜଳି ଉଠିଲା, ଯେହେତୁ ସେଠି ମାନେ ତାର ବିଦାହୀ ଗୁଣଟା ମାନେ ଅଛି। ଯେତେ ସବୁ ତେଲର ବିଦାହୀ ଗୁଣ ଅଛି, କିନ୍ତୁ କେମିକାଲର ବିଦାହୀ ଗୁଣ ଅଳ୍ପ ଥାଏ, କିନ୍ତୁ ତାର ତରଳ ମାନେ ଦ୍ରବ୍ୟ ଗୁଣଟା ଅଧିକ ଥାଏ। ତେଣୁକରି ସେଇଠି କଣ କରାଯାଏ? ପ୍ରାଣବାୟୁ ସେଠିକି ଆବଶ୍ୟକତା ପଡିଥାଏ। ତେଣୁକରି ସେଠି ପ୍ରାଣବାୟୁର ଆବଶ୍ୟକତା ମାନେ ଯେତେବେଳେ ମାନେ ସେ ଅଭାବଟା ମେଣ୍ଟେନ ହେଇଯାଏ, ସେଇଠି ସେ ନିଆଁଟି ଲିଭିଯାଏ। ଠିକ ସେମିତି ଆପଣଙ୍କର ଯେତେବେଳେ ମାନେ କେମିକାଲ ଫ୍ୟାକ୍ଟ୍ରି ନିଆଁ ଲାଗେ, ସେଇଠି କେମିକାଲ ଅକ୍ସିଜେନର ଆବଶ୍ୟକତା ନଥାଏ। ଠିକ ସେମିତି ଆମ ଶରୀରରେ ଭ୍ରାଜକ ପିତ୍ତକୁ ଅକ୍ସିଜେନର ଆବଶ୍ୟକ ନାହିଁ ଆମର ଶରୀରକୁ ମାନେ ମେଣ୍ଟେନ କରିବାକୁ, ଉଷ୍ମତାଟା ମାନେ ବଜାୟ ରଖିବା ପାଇଁ ବୋଲି। କିନ୍ତୁ ରଞ୍ଜକ ପିତ୍ତରେ ଯାହାର ପ୍ରାଣବାୟୁ ବିକୃତ ହବ, ମାନେ ଯୋଉମାନଙ୍କର ହାର୍ଟ କିଛି ଖରାପ ହେଲା, ନହେଲେ ଫୁସଫୁସ କିଛି ଖରାପ ହେଲା, ତ ସେମାନଙ୍କର ଦେଖିବେ ଅକ୍ସିଜେନ ଲେଭେଲ ଯେହେତୁ ତାଙ୍କର କମ ରହୁଛି, ମାନେ ରଞ୍ଜକ ପିତ୍ତ ସହିତ ଜଡିତ ଥିବେ। ମାନେ ଯୋଉମାନଙ୍କର ରଞ୍ଜକ ପିତ୍ତ ମାନେ କେମିତି ଜାଣିବେ ମାନେ ଅକ୍ସିଜେନ ମାନେ ଅଭାବ ରହୁଛି ବୋଲି? ଯାହାର ରଞ୍ଜକ ପିତ୍ତ ଆମର କଣ ଯକୃତ ଏବଂ ପ୍ଲିହା ସହିତ ଜଡିତ ଅଛି। ତ ଯୋଉମାନଙ୍କର ଯକୃତ ବା ପ୍ଲିହା, ମାନେ କାହାର ପ୍ଲିହା ବଢିଗଲା, ନହେଲେ ଯକୃତ ବଢିଗଲା, ଯକୃତ ମାନେ ଲିଭର ଫେଲିୟର ହେଇଗଲା, ନହେଲେ ଲିଭର ଜଣ୍ଡିସ ହେଇଗଲା, ତାକୁ ଦେଖନ୍ତୁ ତାର ଅକ୍ସିଜେନ ଲେଭେଲ ମାନେ କମିଯିବ। କମିଗଲା କଣ ହବ? ତାକୁ ଧଇଁ ସଇଁ ଲାଗିବ, ଦୁର୍ବଳ ଲାଗିବ। ଏସବୁ କାହିଁକି ଲାଗେ? କାହିଁକି ନା ରଞ୍ଜକ ପିତ୍ତକୁ ଅକ୍ସିଜେନ ମାନେ ପ୍ରାଣବାୟୁର ପରମ ଆବଶ୍ୟକ ଅଛି, ଏଇଟା ମନେ ରଖିବେ। କିନ୍ତୁ ଭ୍ରାଜକ ପିତ୍ତକୁ ମାନେ ପ୍ରାଣବାୟୁର ଆବଶ୍ୟକ ନାହିଁ। ସେ ବିନା ପ୍ରାଣବାୟୁରେ ମଧ୍ୟ ସେ ଉଷ୍ମତାଟା ସେ ବଜାୟ ରଖିପାରିବ। ଏଇଟା ମାନେ ରହୁଛି ତାର। ଆଉ ସାଧକ ପିତ୍ତରେ ଅଗ୍ନିକର୍ମ ମାନସିକ କ୍ରିୟାରେ ମାନେ ରହିଥାଏ, ଏଇଟା ମନେ ରଖିବେ। ମାନେ ମାନସିକ କ୍ରିୟାରେ କଣ, ଆପଣ ଯଦି ମାନେ ମାନସିକ କିଛି ଗୋଟେ ଚିନ୍ତନ ଯଦି ମାନେ କଲେ ମାନେ ଅଧିକ ମାତ୍ରାରେ, ତାହେଲେ ଆପଣଙ୍କର ସାଧକ ପିତ୍ତଟା ଆପଣଙ୍କର କଣ ହବ? ଅଧିକ ଗରମ ରହିବ। ମାନେ ଧନ୍ୟନ୍ତୁ ଉଦାହରଣ ସ୍ୱରୂପ ଆପଣ କଣ କରିବେ, ଗୋଟେ ବିଷୟ ବାରମ୍ବାର ବାରମ୍ବାର ଚିନ୍ତନ କରିବେ, ମାନେ ଖାଇବା ପିଇବା ଶୋଇବା ସବୁ କିଛି ମାନେ ଭୁଲିଯିବେ, ଖାଲି ଗୋଟେ ଜିନିଷରେ ଖାଲି ବାରମ୍ବାର ବାରମ୍ବାର ମାନସିକ ଚିନ୍ତନ କଲେ, ମାନେ କାମନାରେ ହଉ, ନହେଲେ କ୍ରୋଧରେ ହଉ, ନହେଲେ ଲୋଭରେ ହଉ, ନହେଲେ ମୋହରେ ହଉ, ନହେଲେ ଅହଙ୍କାରରେ ହଉ, ନହେଲେ କିଛି ଗୋଟେ ମାନେ ଯେକୌଣସି ଗୋଟେ କାରଣରେ ହଉ, ଆପଣ ମାନସିକରେ ବାରମ୍ବାର ଗୋଟେ ବିଷୟ ଚିନ୍ତନ କଲେ, ତ ଚିନ୍ତନ କରିବା ଦ୍ଵାରା କଣ ହୁଏ? ସେଠି ମାନସିକ ମାନେ ଆପଣଙ୍କର ମୁଣ୍ଡ କଣ ହବ? ଗରମ ହବ। ଛାତିରେ ଅଟୋମେଟିକ ଆପଣଙ୍କର ଗରମ ଭାବ ଆସିବ। ମୁଣ୍ଡ ମାନେ ଯୋଉ କହନ୍ତିନି, ମୋ ମୁଣ୍ଡ ଟିଣିକିଲା ଭଳିଆ ଲାଗୁଛି, ମୋ ମୁଣ୍ଡ ଭାରି ଭାରି ଲାଗୁଛି, ମୋ ମୁଣ୍ଡ ବଥଉଛି, ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ମାନେ ମୋର ମାନେ ଛାତି ଥରିଲା ଭଳିଆ ଲାଗୁଛି। ତ କାହିଁକି ହୁଏ ନା ଏଇଥିପାଇଁ ହୁଏ, କାହିଁକିନା ମାନସିକ ଆପଣଙ୍କର ଯଦି ଚିନ୍ତାଗ୍ରସ୍ତ ହେବେ, ଆପଣଙ୍କର ସାଧକ ପିତ୍ତଟା ଆପଣଙ୍କର ବିକୃତ ହବ। ସାଧକ ପିତ୍ତ ବିକୃତ ହେଲା, ଆମେ ତଳ ଦିନେ ଆମେ ଆଲୋଚନା କରୁଛନ୍ତି, ସାଧକ ପିତ୍ତ ବିକୃତ ହେଲା ମାନେ ଆପଣଙ୍କର ଅବଲମ୍ବ କଫ ଏବଂ ପ୍ରାଣବାୟୁ ମଧ୍ୟ ବିକୃତ ହବ। ସେଥିପାଇଁ ଯୋଉମାନଙ୍କର ମାନସିକ ଚିନ୍ତାଗ୍ରସ୍ତ ଧାରା ମାନେ ଗ୍ରସିତ ଥାନ୍ତି, ସେମାନଙ୍କର କଫ ମଧ୍ୟ ବହୁତ ମାନେ ଶୁଖିଯାଏ, ଆଉ ମାନେ ପ୍ରାଣବାୟୁ ମଧ୍ୟ ମାନେ ପ୍ରାଣ ସଙ୍କଟ ମାନେ ଆସିଥାଏ, ମାନେ ସେମାନଙ୍କର ମାନେ ପ୍ରାଣବାୟୁ ମଧ୍ୟ ଠିକରେ ମାନେ କାମ କରିନଥାଏ। ସେଥିପାଇଁ ମାନେ ସାଧକ ପିତ୍ତଟା ଆମର ମାନେ ମାନସିକ ସହିତ ଜଡିତ ଅଛି ବୋଲି ଅଷ୍ଟାଙ୍ଗ ହୃଦୟରେ କହିଛନ୍ତି। ଅଷ୍ଟାଙ୍ଗ ହୃଦୟରେ ମହର୍ଷି ଭାଗବତ ଆଉ କଣ କରିଛନ୍ତି ନା ଆମର ଆଲୋଚକ ପିତ୍ତରେ ଅଗ୍ନିକର୍ମ ରହିଛି, ମାନେ ସବୁ ପିତ୍ତରେ ଅଗ୍ନି ମାନେ କର୍ମ ହଉଛି, କିନ୍ତୁ କୋଉ କର୍ମ କୋଉ ପିତ୍ତରେ କୋଉ ମାନେ ଅଗ୍ନି ରହୁଛି ତାର ଅଲଗା ଅଲଗା ବର୍ଣ୍ଣନା କରିଛନ୍ତି ମହର୍ଷି ବାଗଭଟ। ତ ଆମର ସାଧକ ପିତ୍ତରେ ଏ ସାଧକ କହୁଛି, ଭ୍ରାଜକ ପିତ୍ତରେ ତୀକ୍ଷ୍ଣ ଅଗ୍ନି, ଆଉ ଆମର ରଞ୍ଜକ ପିତ୍ତରେ ମନ୍ଦ ଅଗ୍ନି, ଆଉ ସାଧକ ପିତ୍ତରେ ମାନସିକ ଅଗ୍ନି। ଠିକ ସେମିତି ଆଲୋଚକ ପିତ୍ତରେ ଆମର ଦୃଷ୍ଟି ଅଗ୍ନି କାମ କରେ। ଦୃଷ୍ଟି ଅଗ୍ନି କାମ କଣ ନା ଆମେ ଧରିନିଅନ୍ତୁ କିଛି ମାନେ ଗୋଟେ ସୂର୍ଯ୍ୟ ଆଡେ ଅନେଇ ରହିଲେ, ନହେଲେ କୋଉଠି ମାନେ କିଛି ଗୋଟେ କୌଣସି ଜିନିଷକୁ ଅନେଇ ରହିଲେ, ଟିଭି ଦେଖିଲେ ଅଧିକ ସମୟ, ମୋବାଇଲ ଅଧିକ ସମୟ ଦେଖିଲେ, ତ ଆପଣ ଦେଖିବେ ଆଖି ଜାଗା ଆପଣଙ୍କର ଜଳା ପୋଡା ହବ। ଅଧିକ ସମୟ ମାନେ ଆପଣ ଯଦି ନ ଶୋଇବେ, ଆପଣଙ୍କର ଆଲୋଚକ ପିତ୍ତ ଏତେ ଗରମ ହେଇଯିବ ଯେ ଆପଣଙ୍କର ଆଖିରୁ ଲୁହ ବାହାରିବ, ଆଖି ଜଳା ପଡିବ, ଜଳିବା ଲାଗିବ, ଆଖି ବିନ୍ଧା ଟଣା ହବ, ଆଖି କୁଣ୍ଡେଇ ଲାଗିବ, ଆଖି ଖୁଞ୍ଚିଲା ଭଳିଆ ଲାଗିବ। ଏସବୁ କାହିଁକି ହୁଏ ନା ଏଇଥିପାଇଁ ହୁଏ, କାହିଁକି ସେଠି ଆମର ଆଲୋଚକ ପିତ୍ତ ଅଧିକ ମାତ୍ରାରେ ବଢିଯାଏ। ଆଲୋଚକ ପିତ୍ତରେ ମାନେ ବଢି ଅଗ୍ନିକର୍ମ ଯେହେତୁ ରହୁଛି, ସେ ଦୃଷ୍ଟି ଅଗ୍ନିକର୍ମ, ସେଥିପାଇଁ ବୋଲି ସେଠି ମାନେ ବଢିଯାଏ। ଆଉ ପାଚକ ପିତ୍ତ ମାନେ ଅଗ୍ନିକର୍ମ କେମିତି ରହେ ନା ପାଚକ ପିତ୍ତଟା ଅଗ୍ନିକର୍ମ ରହେ ସେଠି ସୁଷମା ଅଗ୍ନିକର୍ମ। ତାର ଅର୍ଥ କଣ ନା ଆମେ ଯଦି ମାନେ କିଛି ବି ମାନେ ଖାଲି ବାରମ୍ବାର ଅଳ୍ପ ଅଳ୍ପ ଲଘୁ ଆହାର କରି କରି ଖାଇବା, ତାହେଲେ ଆମର ପାଚକ ପିତ୍ତ ସବୁବେଳେ ସେ ମାନେ ଅଗ୍ନି ମାନେ ସେ ବଢି ରହିବ। କିନ୍ତୁ ସେ ପାଚକ ପିତ୍ତର ଯୋଉ ଅଗ୍ନିକର୍ମଟା ସେ କେବଳ ସେ ମାନେ ସ୍ୱାବଲମ୍ବୀ ନୁହଁ, ସେ ପରାବଲମ୍ବୀ, ମାନେ ସେ ବାତ ପିତ୍ତ କଫ ସହିତ ଜଡିତ ହେଇ ରହିବ। ନା କେମିତି ଆପଣ ଯଦି ପଚାରିବେ, ତାହେଲେ ଆମେ ଧରିନିଅନ୍ତୁ ଆମେ ଅଧିକ ମାତ୍ରାରେ ପାଣି ପିଇଲେ, ତାହେଲେ ପାଣି ପିଇବା ଦ୍ଵାରା ବା ଅଧିକ ମାତ୍ରାରେ କ୍ଷୀର ପିଇବା ଦ୍ଵାରା ବା ଅଧିକ ମାତ୍ରାରେ ଆମେ କିଛି ଫଳ ରସ ବିଭିନ୍ନ ପ୍ରକାର ଖାଇଲେ, ତ ସେଠି କଣ ହବ? ବନ୍ଦ ହେଇଯିବ। ଧରିନିଅନ୍ତୁ ଆପଣ ନହେଲେ କିଛି ରୁକ୍ଷ ଜିନିଷ ଖାଇଲେ, ତେଲ ଛଣା ଜିନିଷ ଖାଦ୍ୟ ଖାଇଲେ, ନହେଲେ ଆପଣଙ୍କର କିଛି ଗରିଷ୍ଠ ଖାଦ୍ୟ ଖାଇଲେ, ତା ଦ୍ଵାରା କଣ ହବ? ସେଟା ଆପଣଙ୍କର ବାୟୁ ବଢିବ। ତ ବାୟୁ ବଢିବା ଦ୍ଵାରା ବାତ ବଢିଲା, ନହେଲେ ଆପଣଙ୍କର କିଛି ତରଳ ଜିନିଷ ଅଧିକ ମାତ୍ରା ଖାଇଲେ ତ କଫ ବଢିଲା, ତ କଫ ବଢିଲା ଆପଣଙ୍କର କଣ ସେ ଆପଣଙ୍କର ଅଗ୍ନି ମନ୍ଦ ହେଇଯିବ। ଏଇ ପ୍ରକାର ମାନେ ସବୁବେଳେ ମାନେ ରହେ। ତ ଆପଣ ଏ ପାଞ୍ଚଟି ଯାକ ପିତ୍ତ ଉପରେ ଏଇ ପ୍ରକାର ଭାବରେ ଅଷ୍ଟାଙ୍ଗ ହୃଦୟରେ ମହର୍ଷି ଭାଗବତ ବର୍ଣ୍ଣନା କରିଛନ୍ତି।
ଆଉ ତ୍ୱଚାରେ ଆଉ ଗୋଟେ କଣ ମାନେ କରେ ନା ଆମର ଯୋଉ ମେଟାବୋଲିକ ଯୋଉ ସିଷ୍ଟମ ଅଛି, ମେଟାବୋଲିକ କ୍ୟାଟାବୋଲିକ ଏ ଯୋଉ ସିଷ୍ଟମ ଆପଣ ମାନେ ସମସ୍ତେ ଜାଣିଛନ୍ତି, ତଥାପି ଟିକେ ଟିକେ ମନେ ପକେଇ ଦଉଛି। ମେଟାବୋଲିକ ସିଷ୍ଟମ ମାନେ ଯାହାକୁ ଚୟାପଚୟ ବୋଲି କୁହାଯାଏ ଆୟୁର୍ବେଦ ଅନୁସାରେ। ତ ଚୟାପଚୟର ଆବଶ୍ୟକତା ମାନେ କେମିତି କଣ, ସେଇଟା ଆମର ଭ୍ରାଜକ ପିତ୍ତ ଉପରେ ନିର୍ଭର କରେ। ତ ମାନେ ଏଇଟା ମାନେ ବୁଝିପାରିବେନି, ଗୋଟେ କଥା କହିଦଉଛି ଆପଣ ବୁଝିଯିବେ। ଧରିନିଅନ୍ତୁ କାହାର ଭୋକ ହଉନି, ମାନେ ଭ୍ରାଜକ ପିତ୍ତ ମାନେ ଧରିନିଅନ୍ତୁ କାହାର ଶରୀରରେ ଅଧିକ ଗରମ ଅଛି, ତ ତାକୁ ଆମେ ଶାନ୍ତ କରିବାକୁ ପଡିବ, ଶମନ କରିବାକୁ ପଡିବ। ତ ଆମେ କଣ କରିବାକୁ, ବର୍ତ୍ତମାନ ଆମେ ଯେହେତୁ ଗତକାଲି ଆମେ ଗ୍ରୀଷ୍ମ ଋତୁ ଚର୍ଚ୍ଚା ଆମେ ଆଲୋଚନା କରିଥିଲେ, ତ ଆମେ ଆଲୋଚନା କଣ କରିଥିଲେ ନା ଚନ୍ଦନ ଲେପନ କରି ଶୋଇବେ, ବିଭିନ୍ନ ପ୍ରକାର ଯୋଉ ହରିଡା ବାହାଡା ଅଁଳା ଯୋଉ ମୁଲତାନୀ ମାଟି, ଆଉ ସେଥିରେ ସୁଗନ୍ଧ ବଳା, ନାଗର ବଳା, ତାପରେ ନାଗର ମୋଥା, ଆଉ କଣ ବେଣାଚର, ଏସବୁ ଚନ୍ଦନ, ଏସବୁ ଯାକ ମାନେ ପକେଇକିରି ମାନେ ଯୋଉ ଆମର ଯୋଉଟା ଲେପ କରି ଲଗେଇବା ପାଇଁ, ଶ୍ରୀ କର୍ପୂର, ଭୀମସେନୀ କର୍ପୂର, ଏଇସବୁ ଯୋଉ ପକେଇକି ଲେପ ଲଗେଇବା ପାଇଁ କୁହାଯାଇଥିଲା। ଏହା ଦ୍ଵାରା କଣ ନା ଭ୍ରାଜକ ପିତ୍ତ ଆପଣଙ୍କର ଯୋଉ ଅଧିକ ବଢି ଯାଇଥିବ ସେ ଶମନ ହବ। ତେଣୁକରି ତ୍ୱଚାର ଅତିରିକ୍ତ ଉଷ୍ମଟାକୁ ନିୟମନ କରିବା ପାଇଁ ବୋଲି ଚୟାପଚୟର ନିଶ୍ଚିତ ରୂପେ ଆବଶ୍ୟକତା ରହିଥାଏ। ତ ଚୟାପଚୟର ମାନେ ଏଇଠି କେମିତି କାମ କରେ ନା ଧରନ୍ତୁ ଆପଣଙ୍କର କେବେ କେବେ ଆପଣଙ୍କର ମାନେ କିଛି କଣ ହବ, ପେଟ ଆପଣଙ୍କର ଅମ୍ଳ ପିତ୍ତ ଆପଣଙ୍କର ବଢିଗଲା, ହାଇପର ଏସିଡିଟି, ତ ଆପଣଙ୍କର କଣ ହୁଏ, ଶରୀର ଆପଣଙ୍କର ଜଳାପୋଡା ହୁଏ ବା ଦାହ ହୁଏ, ବା ନହେଲେ ତ ଧରି ନିଅନ୍ତୁ ଆପଣଙ୍କର ଶରୀରରେ ମାନେ ପେଟ ମଧ୍ୟ ପୁରା ଏକଦମ ମାନେ ଜୋରରେ ଆପଣଙ୍କର ଜଳାପୋଡା ହୁଏ, ତଣ୍ଟି ଜଳାପୋଡା ହୁଏ, ଛାତି ଜଳାପୋଡା ହୁଏ। ତ ସେଇଠି ମାନେ କିଛି ଆମର କଣ ଆସେ ଆୟୁର୍ବେଦ ଅନୁସାରେ ତେଲ କିଛି ମାନେ ସେ ମାଲିସ ସ୍ନେହନ କରିବା ପାଇଁ କୁହାଯାଏ। ତ ସ୍ନେହନ କରିବା ଦ୍ଵାରା କଣ ଆପଣ ଭ୍ରାଜକ ପିତ୍ତକୁ ମାନେ ଶମନ କଲେ ପ୍ରତ୍ୟକ୍ଷ ଭାବରେ, କିନ୍ତୁ ପରୋକ୍ଷ ଭାବରେ ସେ ଆପଣଙ୍କର ଦାହ ମାନେ ଅଗ୍ନି କର୍ମଟାକୁ ସେ ମାନେ ଆପଣଙ୍କର ଯୋଉ ଚୟାପଚୟ ଅଛି, ଚୟାପଚୟ ଉପରେ କାମ କଲା। କେମିତି କର୍ମ କଲା ନା ଧରନ୍ତୁ ଆପଣଙ୍କର କିଛି ନାହିଁ, ଆପଣ ଗାଧେଇବା ପୂର୍ବରୁ କେବଳ ନର୍ମାଲ ମାଟି, ମାନେ ଉଇହୁଙ୍କା ମାଟି ହଉ, ନହେଲେ ଆମ୍ବ ଗଛ ମାନେ ତୋଟାର ମାଟି ହଉ, ନହେଲେ ଯେକୌଣସି ମାଟି, ନହେଲେ ମୁଲତାନୀ ମାଟି ହଉ, ନହେଲେ ଚଣା ଚୁନା ଯୋଉ ଆମର ବେସନ ଆସୁଛି ବେସନ ହଉ, ନହେଲେ ଆପଣଙ୍କର ଚାଉଳର ଚୁନା ଗୁଣ୍ଡା ହଉ, ନହେଲେ ଯେକୌଣସି କିଛି ଗୋଟେ ମାନେ କଣ କରିବେ ଦେହରେ ପୁରା ଲଗେଇଦେଲେ, ଲଗେଇଦେଲା ପରେ ଯେତେବେଳେ ଶୁଖିଗଲା, ଶୁଖିଗଲା ପରେ ଆପଣ କଣ କରିବେ ଗାଧେଇ ପଡିବେ। ସେଦିନ ଦେଖିବେ ଆପଣଙ୍କର କେତେ ପରିମାଣରେ ଭୋକ ଲାଗୁଛି। ଅନ୍ୟ ଦିନ ଆପଣଙ୍କର କେତେ ପରିମାଣରେ ଭୋକ ଲାଗୁଥିଲା ଆଉ ସେଦିନ ଆପଣଙ୍କର କେତେ ପରିମାଣରେ ଭୋକ ଲାଗୁଛି ସେଦିନ ଅନୁଭବ କରିପାରିବେ। କାରଣ ସେ ଆପଣଙ୍କର କଣ କରେ, ଆପଣଙ୍କର ଚୟାପଚୟଟାକୁ ସେ ଠିକ କରେ। ତ ଚୟାପଚୟଟାକୁ ଯେତେବେଳେ ଆପଣଙ୍କର ଠିକ କରିଦିଏ ଭ୍ରାଜକ ପିତ୍ତ ମାଧ୍ୟମରେ, ନିଶ୍ଚିତ ରୂପେ ଆପଣଙ୍କର ଭୋକ ବଢିବ, କ୍ଷୁଧା ବଢିବ, ତୃଷା ବଢିବ, ଜୀର୍ଣ୍ଣ ଶକ୍ତି ବଢିବ, ଆପଣଙ୍କୁ ପୁରା ଫ୍ରି ଲାଗିବ, ଫ୍ରେଶ ଲାଗିବ, ପୁରା ଏକଦମ ମାନେ ତରତାଜା ସ୍ଫୁର୍ତ୍ତିଲା ମାନେ ଅନୁଭବ ହବ। ତେଣୁକରି ଆପଣଙ୍କର ଭ୍ରାଜକ ପିତ୍ତଟାକୁ ଠିକ କଲେ ଆପଣଙ୍କର ଚୟାପଚୟଟା ଠିକ ରହିବ। ସେଥିପାଇଁ ବିଭିନ୍ନ ପ୍ରକାର ସ୍ନେହନ ପଞ୍ଚକର୍ମରେ ମଧ୍ୟ ଆମର କଣ କରାଯାଏ, ସେଥିପାଇଁ ସ୍ନେହନ କରାଯାଏ ଯେ ସ୍ନେହନ କର, ପୁରା ଶରୀରରେ ପୁରା ସ୍ନେହନ କର 15 ଦିନ ପର୍ଯ୍ୟନ୍ତ, ଏଇଥିପାଇଁ କରାଯାଏ। କାହିଁକିନା ଭ୍ରାଜକ ପ୍ରତ୍ୟକ୍ଷ ଭାବରେ ଠିକ କରିବ, ଭ୍ରାଜକ ପିତ୍ତ ସହିତ ଚୟାପଚୟଟାକୁ ଠିକ କରିବ। ସେଥିପାଇଁ ଚୟାପଚୟଟାକୁ ଠିକ କରିବା ପାଇଁ ହେଲେ ପଞ୍ଚକର୍ମରେ ସ୍ନେହନଟା ନିହାତି ଆବଶ୍ୟକ, ସେଥିପାଇଁ ସ୍ନେହନ କରାଯାଏ। ତା ସହିତ ଆଉ କଣ କରେ ନା ଆମର ପ୍ରାଣବାୟୁଟାକୁ ଅଧିକ ମାତ୍ରା ବଢାଏ। ପ୍ରାଣବାୟୁର ଅଧିକ ମାତ୍ରା ବଢାଏ ଅର୍ଥ କଣ, ଆମ ଶରୀର ଯୋଉ ଅକ୍ସିଜେନ ଲେଭେଲ, ମାନେ ଅକ୍ସିଜେନ ଆମର କୋଉଠି ହୃଦୟ ଆଉ ଫୁସଫୁସରେ ବାସ କରେ। ତ କେବଳ ମାନେ ଭ୍ରାଜକ ପିତ୍ତଟାରେ ଆପଣ ଲେପନ କରନ୍ତୁ, ସ୍ନେହନ କରନ୍ତୁ, ମାନେ ଭ୍ରାଜକ ପିତ୍ତଟାକୁ ଶମନ କଲେ ଆପଣଙ୍କର ପ୍ରାଣବାୟୁଟା ମଧ୍ୟ ଆପଣଙ୍କର ମାନେ ବଢିବ, ମାନେ ଅକ୍ସିଜେନ ଲେଭେଲ ଆପଣଙ୍କର ବଢିବ। ତ ଦେଖନ୍ତୁ ଯୋଉମାନେ ଆଗ କାଳରେ ପ୍ରତିଦିନ ତେଲ ମାଲିସ କରନ୍ତି, କରୋନା ସମୟରେ ସେମାନଙ୍କର ମାନେ ଅକ୍ସିଜେନ ଲେଭେଲ ଆଦୌ କମିନି। କାହିଁକିନା ଆମର ମାନେ ପ୍ରାୟ କିଛି କିଛି ଲୋକମାନେ ସବୁଦିନ ପ୍ରାୟ ଗାଧୋଇବା ପୂର୍ବରୁ ମାନେ ତେଲ ମାଲିସ କରନ୍ତି, ତାପରେ ଗାଧାନ୍ତି, ସେମାନଙ୍କର ଅକ୍ସିଜେନ ଲେଭେଲ ଆଦୌ କମିନି। ହଁ, ଟିକେ ଅଳ୍ପ ଟିକେ ଥଣ୍ଡା ହେଲା, ଟିକେ କାଶ ହେଲା, ଜ୍ୱର ହେଲା, ମୁଣ୍ଡ ବିନ୍ଧା ହେଲା, ସେ ମାନେ ଗୋଟେ ହେଲା ଅଲଗା କଥା, ପାଟି ପିତା ଲାଗିଲା, ଅରୁଚି ହେଲା, ବାନ୍ତି ହେଲା, ଜ୍ୱର ହେଲା, ଝାଡା ହେଲା, ସେ ଭିନ୍ନ କଥା। କିନ୍ତୁ ତାଙ୍କର ଅକ୍ସିଜେନ ଲେଭେଲ କମିନି, ମାନେ ପ୍ରାଣବାୟୁ କେବେ ହେଲେ ମଧ୍ୟ ପ୍ରାଣ ସଙ୍କଟ ଆସିନି। କାହିଁକି ପ୍ରାଣ ସଙ୍କଟ ପ୍ରାଣବାୟୁ ଆସିନି ନା ଏଇଥିପାଇଁ ଆସିନି, କାରଣ ତାଙ୍କର ତେଲ ସବୁବେଳେ ପ୍ରତିଦିନ ମାଲିସ କରିଥିଲେ, ସେଥିପାଇଁ ବୋଲି ତାଙ୍କର ପ୍ରାଣ ସଙ୍କଟ ମାନେ ଆସେନି। ସେଥିପାଇଁ ଭ୍ରାଜକ ପିତ୍ତକୁ ଶମନ କରିବା ପାଇଁ ବୋଲି ନିଶ୍ଚିତ ରୂପେ ସେଠି ଆମର କଣ ସ୍ନେହନ କର୍ମ କରାଯାଏ। ଆଉ କିଛି କିଛି ଚିକିତ୍ସାରେ ଆପଣ ଦେଖିଥିବେ ବାତ ରୋଗର ଚିକିତ୍ସା କଲା ସମୟରେ ଅଗ୍ନିକର୍ମ, ବିଦ୍ଧ ଅଗ୍ନିକର୍ମ ଏସବୁ କରାଯାଏ। ମୁଁ କେତେବେଳେ ସେ ସମୟରେ ଗୋଟେ ସତ୍ର ମାନେ ନେବି, ସତ୍ରରେ ପୁରା ଆଲୋଚନା ମାନେ କରିବା ଆମର ଅଗ୍ନିକର୍ମ କେମିତି କରାଯାଏ, ବିଦ୍ଧ କର୍ମ କେମିତି କରାଯାଏ, କ୍ଷାର କର୍ମ କେମିତି କରାଯାଏ, ଆପଣ ସେସବୁ ମାନେ ଜାଣିପାରିବେ, ବୁଝିପାରିବେ, ଶିଖିପାରିବେ ମଧ୍ୟ ଆଉ କରିପାରିବେ ମଧ୍ୟ। ତ ବିଧ କର୍ମ, ଅଗ୍ନିକର୍ମ, ବିଧ ଅଗ୍ନିକର୍ମ, କ୍ଷାର କର୍ମ, ଏଇ ସବୁ ଯୋଉ କରାଯାଏ, ସେ କେବଳ ଭ୍ରାଜକ ପିତ୍ତ ଉପରେ କାମ କରାଯାଏ। ତ ଭ୍ରାଜକ ପିତ୍ତଟାକୁ ଠିକ କରିବା ଦ୍ଵାରା ଆପଣଙ୍କର ପ୍ରାଣବାୟୁର ଶକ୍ତି ବଢିଯାଏ, ମାନେ ପ୍ରାଣ ଶକ୍ତି ଆପଣଙ୍କର ବଢିଯିବ, ମାନେ ଶରୀରରେ ଜୀବନୀୟ ଶକ୍ତି ବଢିଯିବ, ଭିଟାଲିଟି ବଢିଯିବ, ମାନେ ଭିଟାମିନ ବଢିଯିବ। ତା ସହିତ ଆପଣଙ୍କର କଣ ଆସିବ ନା ଚୟାପଚୟ ଆପଣଙ୍କର ବଢିଯିବ, ଚୟାପଚୟ ଠିକ ହେଇଯିବ। ଚୟାପଚୟ ଠିକ ହେଲା ମାନେ ଆପଣଙ୍କର ଠିକରେ ଜୀର୍ଣ୍ଣ ହବ, ଠିକରେ ଭୋକ ଲାଗିବ, ଠିକ ଶୋଷ ଲାଗିବ, ନିଦ ଠିକରେ ହବ, ବଳ ଠିକରେ ଆସିବ। ତେଣୁକରି ଭ୍ରାଜକ ପିତ୍ତକୁ ଠିକ କରିବା ପାଇଁ ନିହାତି ଦରକାର। ଭ୍ରାଜକ ପିତ୍ତ ଏତେ ବଡ ମାନେ କାମ କରୁଛି। ତା ସହିତ ଆଉ କଣ କରୁଛି ନା ଆମର ରକ୍ତକୁ ପରିସଞ୍ଚରଣ କରୁଛି। ରକ୍ତକୁ ପରିସଞ୍ଚରଣ କରୁଛି ଅର୍ଥ କଣ? ଆମର ରକ୍ତରେ ବ୍ଲଡ ଯୋଉ ସର୍କୁଲେସନ ଠିକରେ ହେଇପାରୁନି, ତ ଯୋଉମାନଙ୍କର ଭ୍ରାଜକ ପିତ୍ତ କିଛି ଗୋଟେ ମାନେ ବିକୃତ ଅଛି ବା କିଛି ଠିକ ଭାବରେ କାମ କରୁନି, ତ ସେ ଦେଖିବେ ତାଙ୍କର ରକ୍ତର ବ୍ଲଡ ସର୍କୁଲେସନ ହେଇପାରିବନି। କିଛି କିଛି ଲୋକମାନେ ଦେଖିଥିବେ, ସେ କହିବେ ମୋର ଏ ହାତଟା କାଲୁଆ ମାରୁଛି, ବା ମୋର ଏ ଗୋଡଟା କାଲୁଆ ମାରୁଛି, ବା ମୋର ଜଙ୍ଘଟା କାଲୁଆ ମାରୁଛି। କିଏ କିଏ କହିବେ ଯେ ମୋର ଏ ମାନେ ଛାତି ଭାଗଟା ମୋର ମାନେ କାଲୁଆ ମାରୁଛି, ବା ମୋର ଝିମା ମାନେ ହଉଛି, ମତେ ଜଣା ପଡୁନି ଏ ଜାଗାଟା ମାନେ ଛୁଇଁଲେ ମୋର ଜଣା ପଡୁନି, ଟଚ କଲେ ମାନେ ପ୍ରକୃତରେ ମାନେ ଏ ଜାଗାଟା ମାନେ ସେନ୍ସର କାମ କରୁନି ବୋଲି ସେମାନେ କହିବେ। ପ୍ରକୃତରେ ସେନ୍ସର ଫେନ୍ସର କିଛି ନଥାଏ, ତାକୁ ଆପଣଙ୍କର ଭ୍ରାଜକ ପିତ୍ତରେ ବିକୃତ ହେଇଯାଇଛି। ସିଧା କଥା, ଭ୍ରାଜକ ପିତ୍ତକୁ ସ୍ନେହନ କରିକି ଠିକ କରନ୍ତୁ। ମାନେ କେବଳ ସେ ଜାଗାଟା ତ ମାନେ କରିଦେଲେ ହବନି। ଭ୍ରାଜକ ପିତ୍ତ ଯେହେତୁ ଆମର ପୁରା ସମ୍ପୂର୍ଣ୍ଣ ଶରୀରରେ ବାସ କରେ, ତେଣୁକରି ସମ୍ପୂର୍ଣ୍ଣ ଶରୀରକୁ ପୁରା ଏକଦମ ମାନେ ସ୍ନାନ କରନ୍ତୁ। ଯୋଉମାନଙ୍କର ଝିମା ବାତ, କାଲୁଆ ବାତ ବା ମାନେ ସେନ୍ସର ମାନେ କାମ କରୁନି, ସମ୍ପୂର୍ଣ୍ଣ ଶରୀରକୁ ତାଙ୍କର ସ୍ନେହନ କରନ୍ତୁ 15 ଦିନ ପର୍ଯ୍ୟନ୍ତ। ଦେଖିବେ ଭ୍ରାଜକ ପିତ୍ତ ଠିକ ଭାବରେ କାମ ହେଲା। ଭ୍ରାଜକ ପିତ୍ତ ଠିକ ଭାବରେ କାମ କଲେ ରକ୍ତ ପରିସଞ୍ଚଳନ କାମ କରିବ। ରକ୍ତ ପରିସଞ୍ଚଳନ ହେଇଗଲା ପରେ ତାର ଯୋଉ ଝିମା ଯାହା ବି ମାନେ ସେନ୍ସର କାମ କରୁନି, ସେ ପୁରା ସମ୍ପୂର୍ଣ୍ଣ ହେଇଯିବ। ଆଉ କଣ କରେ ନା ଆମର ରକ୍ତ ପରିସଞ୍ଚଳନ କରିବା ସହିତ ରକ୍ତର ପରିଭରଣ ମଧ୍ୟ କରେ। ଅନୁସାରେ ବାଗଭଟ ଲେଖିଲେ ନା ରକ୍ତର ପରିଭରଣ କଣ କରେ ନା ରକ୍ତର ନିୟନ୍ତ୍ରଣ କରେ। ପରିଭରଣ ଅର୍ଥ ରକ୍ତ ମାନେ ଆମର ସାରା ଶରୀରରେ, ଧରିନିଅନ୍ତୁ ଗୋଟେ ଉଦାହରଣ ଦଉଛି, ଧରିନିଅନ୍ତୁ ଆମକୁ ଗରମ ଲାଗୁଛି, ଆମେ କୋଉଠୁ ଆସିଲେ ମାନେ ଖରାରେ ବୁଲି ବୁଲି ଆସିଲେ ବା ଗରମ ମାନେ ଅଛି, ହଠାତ୍ ଘରେ ଆମର କରେଣ୍ଟ ପଡିଲା, ତାହେଲେ ଆମର ସାରା ଶରୀରରେ ଆମର ଝାଳ ବାହାରେ। ଏଇଟା ମାନେ ବୁଝନ୍ତୁ ଟିକେ ଠିକରେ ମାନେ ଉଦାହରଣ ଟା। ତ ଆମର ସାରା ଶରୀରରୁ ଝାଳ ବାହାରେ, କିନ୍ତୁ ଆମେ କଣ କରୁ? ଆମେ କଣ ସାରା ଶରୀରକୁ ଆମେ କଣ ପବନରେ ବିଞ୍ଚୁ କି? କେବଳ ଆମେ ନିଜର ମୁଣ୍ଡଟାକୁ ହିଁ ମାନେ ଆମର ମୁହଁ ଭାଗଟାକୁ ହିଁ ଆମେ ସବୁବେଳେ ମାନେ ପବନରେ ମାନେ ବିଞ୍ଚଣା ଧରି ବିଞ୍ଚୁ। ତ ଆମର ମୁହଁକୁ ପବନ ବାଜିଲେ ଆମର ପୁରା ମୁହଁଟା ଥଣ୍ଡା ହେଇଗଲା ନା, ପୁରା ଦେହଟା ଝାଳ ବାହାରୁଥିଲେ ମଧ୍ୟ ଆମକୁ ଆଉ ଏତେ ସେତେ ଝାଳ ବାହାରେନି। ଝାଳ ବାହାରିବା ଆପେ ଆପେ ବନ୍ଦ ହେଇଯାଏ ପୁରା ଦେହର। ଏଇଟା ମାନେ ଅନୁଭବ କରନ୍ତୁ, ଏଇଟା ଖାଲି ମାନେ କଥାରେ ନୁହଁ, ପ୍ରାକ୍ଟିକାଲ ଅନୁଭବ କରନ୍ତୁ, ଖାଲି ଥିଓରିଟିକାଲ କଲେ ହବନି। ତ ଆମେ କେବଳ ମୁହଁଟାକୁ ଆମେ ପଙ୍ଖା ଆମେ କରୁଛୁ, ମୁହଁଟା ମାନେ ପଙ୍ଖା କଲେ ଆମର କଣ ହୁଏ? ପୁରା ଦେହଟା ମାନେ ଝାଳ ଗରମ ମାନେ ପୁରା ମାନେ ଠିକ ହେଇଯାଏ। ଠିକ ସେମିତି ଇଏ ଆମର ଭ୍ରାଜକ ପିତ୍ତ ଆମର ପୁରା ଶରୀର ମାନେ ପୁରା ବେକ ଠାରୁ ପୁରା ଆମେ ପୁରା ତଳିପାଦ ଯେତେବେଳେ ଆମର ପୁରା ସ୍ନେହନ କରାଯାଏ, ଇଏ କଣ କରେ? ଆମର ମୁଣ୍ଡକୁ ଇଏ ପୁରା ଏକଦମ କଣ କରେ? ଆମର ରକ୍ତ ପରିସଞ୍ଚଳନ କରେ। ପରିସଞ୍ଚଳନ କରିବା ସହିତ ରକ୍ତ ପରିସଞ୍ଚଳନ କରେ, ତା ସହିତ ମସ୍ତିଷ୍କରୁ ଅଧଶ୍ଚେତକ କରେ। ଅଧଶ୍ଚେତକ ଅର୍ଥ କଣ? ସେ ଅଧିକ ମାତ୍ରାରେ ଆମର ମୁଣ୍ଡରେ ରକ୍ତକୁ ସେ ପହଞ୍ଚାଏ, ମୁଣ୍ଡ ଭାଗକୁ ଆଉ ହୃଦୟ ଭାଗକୁ ସେ କଣ କରିବ? ରକ୍ତ ଆମର ଭ୍ରାଜକ ପିତ୍ତ ସେ ପହଞ୍ଚେଇବ। ପହଞ୍ଚେଇଲେ କଣ ହବ ଦେଖିବେ, ତାକୁ ମାନେ ବହୁତ ଭଲ ଲାଗିବ। ମାନେ ହାଇ ବିପି ମାନଙ୍କୁ ତ ପ୍ରଥମେ ମାନେ ହାଇ ବିପି ହଉ କି ଲୋ ବିପି ହଉ, ପ୍ରଥମେ ତ ସ୍ନାନ କରିବା ହିଁ କଥା। ଭ୍ରାଜକ ପିତ୍ତ ସେମାନଙ୍କର ବିକୃତ ଥାଏ ହିଁ ଥାଏ। ଏଇଟା ମାନେ ଦେଖନ୍ତୁ, ଯୋଉମାନଙ୍କର ହାଇ ବିପି ଲୋ ବିପି ଥିବ, ସେମାନଙ୍କର ହେମୋଗ୍ଲୋବିନ ସବୁବେଳେ କମ ରହିବ। ଆପଣ ଅନୁଭବ କରନ୍ତୁ, ଟେଷ୍ଟ କରନ୍ତୁ, ଯାହେଲେ ଜାଣିବେ। ତ ସେଇଠି ଆପଣ ତାଙ୍କର କଣ ନା ଭ୍ରାଜକ ପିତ୍ତ ତାଙ୍କର ସେଠି ବିକୃତ ଥାଏ। ତ ଭ୍ରାଜକ ପିତ୍ତକୁ ଠିକ କରିବା ପାଇଁ ସ୍ନେହନ ଆବଶ୍ୟକ। ସ୍ନେହନ କରିବା ଦ୍ଵାରା କଣ ହୁଏ ନା ମୁଣ୍ଡରେ ଆଉ ହୃଦୟରେ ଅଧିକ ମାତ୍ରାରେ ରକ୍ତ ସେ ମାନେ ବ୍ଲଡ ଫ୍ଲୋ ଆଉ ସେ ମାନେ କରିବ। ବ୍ଲଡ ଫ୍ଲୋ କଲା ପରେ ଦେଖିବେ ତାଙ୍କୁ ପୁରା ଫ୍ରି ଲାଗିବ, ପୁରା ସତେଜତା ମାନେ ତାଙ୍କର ଆସିବ। ଆଉ ଉଷ୍ଣଟା ମାନେ ତାଙ୍କର ଯୋଉ ଶରୀରର ଉଷ୍ମତା ମାନେ ସେ ନର୍ମାଲ ରହିବ, ମାନେ ଉଷ୍ମତା ବଢିବନି କି କମିବନି। ଇଏ ହଉଛି ଭ୍ରାଜକ ପିତ୍ତର ମାନେ କାମ ରହିବ। ତ ସେଥିପାଇଁ ବୋଲି ସ୍ନେହନଟା ନିହାତି ଦରକାର ଭ୍ରାଜକ ପିତ୍ତକୁ ମାନେ ଶମନ କରିବା ପାଇଁ ବୋଲି। ମାନେ ଆମର ଯଦି ଆମେ ଦେଖିବା ଆଜିକାଲି ମଡର୍ନ ସାଇନ୍ସ ଆଧାରରେ, ତାହେଲେ ଦେଖିବା ଆମର 60% ଶରୀରର ଉଷ୍ମତାର ଯୋଉ 60% ମାନେ 60% ଯୋଉ ମାନେ କଣ ଯେ ତାକୁ କଣ କହନ୍ତି, ରେଡିଏସନ କହନ୍ତି। ଯୋଉ ଟାୱାର ରେଡିଏସନ, ମୋବାଇଲ ର ରେଡିଏସନ, ଆଉ କାହାର ରେଡିଏସନ ଯେ, ହଁ ଏତିକି ରେଡିଏସନ ଥାଏ, ମୋବାଇଲ ର ରେଡିଏସନ, ଟାୱାର ର ରେଡିଏସନ ମାନେ ଆସେ। ତ ରେଡିଏସନ ଯୋଉ ଆସେ ସେଇଥିରୁ 60% ଆମର ତ୍ୱଚାରେ ମାନେ ଆମର ଭ୍ରାଜକ ପିତ୍ତରେ ସେଠି କଣ ହୁଏ? ବିକିରଣ ହେଇଯାଏ। ବିକିରଣ ମାନେ ବିକୃତ ହେଇଥାଏ, ଏଇଟା ମନେ ଥାନ୍ତୁ। ତ ଆଜିକାଲି ଗୋଟେ ଗୋଟେ ମାନେ ଜଣ ଜଣ ପାଖରେ ତ ଦିଟା ତିନିଟା ଲେଖାଏଁ ମୋବାଇଲ ମାନେ ଥାଏ। ଆଗ କାଳରେ କଣ ଗୋଟେ ଗୋଟେ ଘରେ ମଧ୍ୟ ଗୋଟେ ଗୋଟେ ମୋବାଇଲ ଥିଲା, ମାନେ ଗୋଟେ ଗୋଟେ ଘରେ ମଧ୍ୟ ନଥିଲା, ମାନେ ଗୋଟେ ଗାଁରେ ଗୋଟେ ମୋବାଇଲ ମାନେ ଗୋଟେ ଟେଲିଫୋନ ମାନେ ସେ ଥାଏ ଯୋଉ ଲ୍ୟାଣ୍ଡ ଲାଇନ। ତାପରେ ଧୀରେ ଧୀରେ ଗୋଟେ ଗୋଟେ ସାହିରେ ଗୋଟେ ଗୋଟେ ଲ୍ୟାଣ୍ଡ ଲାଇନ ଆସିଲା। ତାପରେ ଏମିତି ଆସିଲା ଯେ ମୋବାଇଲ ମାନେ ଗୋଟେ ସାହିରେ ଗୋଟେ ଗୋଟେ ଦିଟା ଏମିତି ତିନିଟା ଏମିତି ମୋବାଇଲ ରହୁଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଏମିତି ଏତେ ଶସ୍ତା ହେଇଗଲା ଯେ ଜଣ ଜଣଙ୍କ ପାଖରେ ତିନି ତିନିଟା ଲେଖେ, ଚାରି ଚାରିଟା ଲେଖେ ମୋବାଇଲ ବର୍ତ୍ତମାନ ଏବେ ଅଛି। ତ ଯେତେ ମୋବାଇଲ ଆମେ ମାନେ ରହୁଛନ୍ତି ମୋବାଇଲରେ, ଟିଭିରେ, ଲାପଟପରେ, କମ୍ପ୍ୟୁଟରରେ ବା ଆମେ ଆଉ କଣ ଏ ଯୋଉ ଯେତେ ସବୁ ଆମେ ନେଟୱାର୍କ ମାନେ ଆମେ ଇଣ୍ଟରନେଟରେ ଅଧିକ ମାନେ ରହୁଛନ୍ତି, ତ ଏହା ଦ୍ଵାରା କଣ ହବ? ଆମର 60% ଆମର ଭ୍ରାଜକ ପିତ୍ତ ଏହା ଦ୍ଵାରା ଆମର ମାନେ ବିକୃତ ହେଇଥାଏ। ଏଇଟା ସବୁବେଳେ ମନେ ରଖିଥାନ୍ତୁ। ତ ଭ୍ରାଜକ ପିତ୍ତକୁ ଯଦି ଆମେ ଠିକ କରିବାର ଅଛି, ତାହେଲେ ସ୍ନେହନା ଆମର ନିହାତି ଭାବରେ ଦରକାର। ତେଣୁକରି ଆମର ଭ୍ରାଜକ ପିତ୍ତ ଆମର ଯେତେବେଳେ 60% ବିକୃତ ହବ, ସେ କଣ କରିବ? ପ୍ରାଣବାୟୁଟା ବିକୃତ କରିବ। ସେଥିପାଇଁ ଆଜିକାଲି ସମସ୍ତ ଯାହାକୁ ଦେଖିବ ହାର୍ଟ ଆଟାକ୍, ଯାହାକୁ ଦେଖିବ ହାଇ ବିପି, ଯାହାକୁ ଦେଖିବ ଲୋ ବିପି, ଯାହାକୁ ଦେଖିବ ମାନେ ତାର ମାନେ ଡିପ୍ରେସନ, ଯାହାକୁ ଦେଖିବ ହାଇପର ଏସିଡିଟି, ଯାହାକୁ ଦେଖିବ ଇନସୋମେନିଆ, ମାନେ ନିଦ ଠିକ ରହୁନି। ଏସବୁ କାହିଁକି ହଉଛି ନା ଏସବୁ ଭ୍ରାଜକ ପିତ୍ତ ମାନେ ତାଙ୍କର ବିକୃତ ରହୁଛି, କାହିଁକିନା ଅଧିକ ମାତ୍ରାରେ ଇଣ୍ଟରନେଟ ମାନେ ଇଏ ରହୁଛନ୍ତି। ତେଣୁ ଭ୍ରାଜକ ପିତ୍ତର ଠିକ କରିବାକୁ ଗଲେ ସ୍ନେହନଟା ନିହାତି ଦରକାର, ଏତିକି ମନେ ରଖିବେ। ତାପରେ ଆଉ କଣ ଆସେ ନା ଆମର ଅଧିକ ମାତ୍ରାରେ ଆମେ ଯୋଉ କେମିକାଲ ଖାଦ୍ୟ ଯୋଉ ସବୁ ମାନେ ଖାଉଛନ୍ତି, ବିଭିନ୍ନ ପ୍ରକାର ମାନେ ପେଷ୍ଟିସାଇଡ ମାନେ ସବୁ ମାନେ ଖାଉଛନ୍ତି, ସେଇଥିରେ କଣ ହୁଏ? ଆମର 15% ମାନେ 15% ଆମର ସେଥିରେ କଣ ହୁଏ? ଭ୍ରାଜକ ପିତ୍ତ ଏକଦମ ମାନେ କାମ କରେନି। ଯୋଉ କହନ୍ତିନି ମୋର ଏଇଟା ସେନ୍ସର କାମ କରୁନି, ଏ ଜାଗାଟା ମାନେ ଛୁଇଁଲେ ଜଣା ପଡୁନି, ବା ମୋର ଏଇଠି ମାନେ କାଲୁଆ ମାଡି ଯାଉଛି, ବା ମୋର ଝିମା ବାତ ହଉଛି, ବା ମୋର ଝୁନ ଝୁନ ମାନେ ଯୋଉ ଲାଗୁଛି, ସେ ଯାହା ବି ମାନେ ଗୋଟେ କଥା କହନ୍ତି, ତ ସେଇଟା ଆମର 15% କାହା ଦ୍ଵାରା ଆସେ? ଆମର ବିଭିନ୍ନ ପ୍ରକାର ପିଡିଆ, ୟୁରିଆ, କେମିକାଲ ଯୋଉ ଆମର ଯେତେ ସବୁ ପେଷ୍ଟିସାଇଡ ଅଛି, ତାକୁ ବ୍ୟବହାର କରିବା ଦ୍ଵାରା ଆମର 15% ଆମର ମାନେ ଖରାପ ହେଇଯାଏ। ତ କେତେ ହେଲା ସିଏ? 60% 15, 75% ହେଲା। ହଁ, 75%। ଆଉ କେତେ ରହିଲା? 25%। 25% ଆମର କଣ ନା ଆମର ଜୀବନ ଶୈଳୀ, ମାନେ ଆମର ଯୋଉ ସମୟରେ ଉଠିବା କଥା ସେ ସମୟରେ ଉଠୁନୁ, ସେ ସମୟରେ ଶୋଇ ଯାଇଥାଉଛୁ। ଯୋଉ ସମୟରେ ଶୋଇବା କଥା, ଏବେ ଯେମିତି ଆମର ସୂର୍ଯ୍ୟ ଅସ୍ତଠୁ ଗୋଟେ 3 ଘଣ୍ଟା ଭିତରେ ଆମର ଶୋଇବା କଥା, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଶୋଇନାହାନ୍ତି। ତ ଆମର ଏଥିରେ କଣ ହବ? ବ୍ୟାନ ବାୟୁ ଆପଣଙ୍କର ବିକୃତ ହବ। ଆଉ ଆପଣଙ୍କର କଣ ହବ? ବ୍ୟାନ ବାୟୁ ବିକୃତ ହେବା ସହିତ ଭ୍ରାଜକ ମଧ୍ୟ ଆପଣଙ୍କର ବିକୃତ ହବ, ତା ସାଙ୍ଗର କଫ ମଧ୍ୟ ଆପଣଙ୍କର ବିକୃତ ହବ। ଏଇଟା ମନେ ରଖିଥିବେ। ତ ଏହା ଦ୍ଵାରା କଣ ହୁଏ? 25% ଆମର ଜୀବନ ଶୈଳୀ ସହିତ ମଧ୍ୟ ମାନେ ସମ୍ବନ୍ଧିତ ରହୁଛି, ମାନେ ବିକୃତ ପ୍ରଭାବିତ ହଉଛି। ତ ଆପଣଙ୍କର 60% ଯୋଗୁ 15% କେମିକାଲ, 25% ହେଲା ଆମର ମାନେ ଭୋଜନ, ମାନେ ଆମର ଜୀବନ ଶୈଳୀ ଆମର ଭ୍ରାଜକ ପିତ୍ତ ବିକୃତ ହେଇଥାଏ। ତ ଭ୍ରାଜକ ପିତ୍ତ ଯେତେବେଳେ ବିକୃତ, ସେ ଆମର କଣ କରେ? ବିକୃତ କରେ। ତ ପ୍ରାଣବାୟୁ ଆମର ହୃଦୟ ରହୁଛି, ଆପଣ ଯଦି ମାନେ କିଛି ଠିକ ମାନେ ହେଲାନି, ମାନେ କାମ କଲାନି, ତା ସହିତ ଆମର ଫୁସଫୁସ କାମ କରିବନି। ତେଣୁକରି ଆଜିକାଲି କିଏ ହେଲେ ମଧ୍ୟ ଅଧିକ ପରିଶ୍ରମ କରି ଅଳ୍ପ ଟିକେ କଣ କଲେ ଥକି ଯାଉଛନ୍ତି, ଅଳ୍ପ ଟିକେ କଣ ହେଲେ ମାନେ ସେ ଶ୍ୱାସ ରୋଗ ବାହାରି ପଡୁଛି, ବା ମାନେ ତାଙ୍କର କଣ ଅନିଦ୍ରା ରୋଗ, ଏଇ ସବୁ ଏଇଥିରେ ହଉଛି, ଆଉ ଅନ୍ୟ କୌଣସି କାରଣ ନାହିଁ। ଆଉ ଶରୀରର ମାନେ ସମସ୍ତଙ୍କର ଯାହାକୁ ଦେଖିବେ, ସେମାନଙ୍କର ଅଳ୍ପ ଟିକେ କଣ ହେଲେ ଜ୍ୱର ଟିକେ ହେଇଯାଉଛି, ଅଳ୍ପ ଟିକେ କଣ ହେଲେ ଜ୍ୱର ଟିକେ ହେଇଯାଉଛି। ସେମାନେ ପାରାସିଟାମଲ ତ ଅଛି ନା, ପାରାସିଟାମଲ ଖାଇକି କଣ କରିବେ ଆପଣ? ଖାଲି ଝାଳ ବାହାର କରିକି ଉଷ୍ମତାଟାକୁ କମେଇଦେବେ। କିନ୍ତୁ ଭ୍ରାଜକ ପିତ୍ତ ଆପଣଙ୍କର କାହିଁକି ବିକୃତ ହେଲା, ସେ ବିଷୟରେ କାହାର ଦୃଷ୍ଟି ନାହିଁ, ସରକାର ମଧ୍ୟ ସେଥିରେ ଦୃଷ୍ଟି ଦଉନାହାନ୍ତି। ଇଏ ମାନେ ଆମର ଭ୍ରାଜକ ପିତ୍ତର ମାନେ ଏତିକି ମାନେ କାମ ହଉଛି। ଆଉ ତାର ଗୋଟେ ଅଧିକ ମାନେ ବିକୃତ ମାନେ ବିଶିଷ୍ଟ କର୍ମ ହଉଛି ଆମର ଯୋଉ ଛାଇ ଆମର ଦେଖାଯାଏ, ମାନେ ଆମେ ଧରିନିଅନ୍ତୁ ଗୋଟେ ଜାଗାରେ ଠିଆ ହେଲେ, ଠିଆ ହେଲା ପରେ ଆମେ ଧରିନିଅନ୍ତୁ ଲାଇଟ ଗୋଟେ ଆମର ବଲ୍ବ ଲାଗିଛି, ଲାଇଟ ଲାଗିଛି, ତ ଆମର ପଛପଟେ ଆମର କଣ ତାର ଛାଇ ଆମର ଦେଖାଯାଉଛି। ସୂର୍ଯ୍ୟ କିରଣଟେ ଠିଆ ହେଲେ ତ ପଛପଟେ ଛାଇ ଦେଖାଯାଉଛି, ଚନ୍ଦ୍ର କିରଣଟେ ଠିଆ ହେଲେ ପଛପଟେ ଛାଇ ଦେଖାଯାଉଛି। ମାନେ ଯୋଉ ଛାଇ ଦେଖାଯାଉଛି, ଛାଇ କାହା ଯୋଗୁ ଦେଖାଯାଏ? ଭ୍ରାଜକ ପିତ୍ତ ଯୋଗୁ ଛାଇଟା ଦେଖାଯାଏ। ମାନେ ଭ୍ରାଜକ ପିତ୍ତଟା ଯଦି ନଥାନ୍ତା, ତାହେଲେ ଆମର ଛାଇ ଦେଖାଯାନ୍ତା ନାହିଁ। କେମିତି? ମାନେ ଧରିନିଅନ୍ତୁ ଉଦାହରଣ ମାନେ ଦେଖାଯାଉଛି, ମୁଁ ଆପଣଙ୍କୁ କହିଦଉଛି। ମାନେ ଭ୍ରାଜକ ପିତ୍ତ ମାନେ ସେଥିରେ ତଲ୍ଲୀନ ହେଇଯିବା ଯୋଗୁ ଆମର ଛାଇଟା ଦେଖାଯାଏ। ଆଉ ଭ୍ରାଜକ ପିତ୍ତ ଯେତେବେଳେ ତଲ୍ଲୀନ ନଥିବ, ସେଇଠି ଆମର ଛାଇ ଦେଖାଯିବ ନାହିଁ। ଗୋଟେ କଥା ଆପଣ ମାନେ କେମିତି ବୁଝିବେ ଆମେ? ଆପଣ ମାନେ ହାତରେ କିଛି କିଛି ମାନେ ହାତରେ ନିଅନ୍ତୁ, ମାନେ ଆପଣଙ୍କର ପାପୁଲି, ସେଥିରେ ଗୋଟେ ଟର୍ଚ ଗୋଟେ ନେବେ। ଟର୍ଚ ନେଇକରି ପୁରା ଟର୍ଚ ଲାଇଟ ଟା ପୁରା ହାତ ପାପୁଲିରେ ଲଗେଇବେ। ଲଗେଇଲା ବେଳକୁ ତାପରେ ଆପଣଙ୍କର ଏପଟେ ଆରପଟେ ଦେଖିବେ, ପୁରା ଏକଦମ ମାନେ ତଳେ ଦେଖିଲା ବେଳକୁ ପୁରା ଲାଲ ଲାଲ ମାନେ ପୁରା ଆଲୁଅ ସବୁ ପଡୁଥିବ। ଲାଲ ଲାଲ ଆଲୁଅ ଏଇଥିପାଇଁ ପଡୁଛି, କାହିଁକିନା ସେଥିରେ ରକ୍ତ ସଞ୍ଚାଳନ ଠିକ ଭାବରେ ମାନେ ଅଛି। ରକ୍ତ ସଞ୍ଚାଳନ ହେଇଥିବା ହେତୁ ଆମର ମାନେ ବିପରୀତ ଦିଗରେ ଲାଲ ଲାଲ ଆଲୁଅ ଦେଖାଯାଏ। ଯେହେତୁ ସେଇଠି ମାନେ ଭ୍ରାଜକ ପିତ୍ତ ଅଛି ବୋଲି ଆମେ ସେଠି ଜାଣିଲେ, କାହିଁକିନା ଭ୍ରାଜକ ପିତ୍ତ ହିଁ ଆମର ସେ ସବୁ ମାନେ ରକ୍ତଟାକୁ ପରିସଞ୍ଚାଳନ କରିଥାଏ। ଯଦି ସେଠି ଆମର ରକ୍ତ ପରିସଞ୍ଚାଳନ କରିନଥାନ୍ତା, ସେଠି ଆମର କଣ ହବ? ଛାଇ ପଡିଥାନ୍ତା ସେଠି।
ଏଇଟା ମନେ ରଖିଥାନ୍ତେ। କିନ୍ତୁ ଆମର ଯେହେତୁ ହାଡ ସବୁ ରହୁଛି ଶରୀରରେ, ମାନେ ଅନ୍ୟାନ୍ୟ ଦେହରେ, ତେଣୁ ହାଡ ଥିବା ଯୋଗୁ ଆମର ଛାଇ ଅନ୍ୟାନ୍ୟ ମାନେ ସେଠି ଆଉ ଲାଇଟ ପଡି ପାରୁନି। କିନ୍ତୁ ଯଦି ଆପଣଙ୍କର ଯଦି ସେଠି ଯଦି ହାଡ ବାହାର କରିଦେବେ ନା, କେବଳ ମାଂସ ପିଣ୍ଡୁଲା ଚମଡା ଯଦି ରହିବ, ତାହେଲେ ଆମର ନିଶ୍ଚିତ ରୂପେ ସେଇଠି ଆମର ମାନେ ଛାଇଟା ମାନେ ସେଠି ଲାଲ ମାନେ ଆଲୁଅ ଦେଖାଯିବ। ଏଇଟା ମନେ ରହିଥାନ୍ତୁ। କିନ୍ତୁ ଯଦି ଆପଣ କହିବେ ଯେ ସେଠି ମାନେ ଆମର ହାତଟା ଦେଖାଗଲା, ତାହେଲେ ମାନେ କଣ ମାନେ ସେଠି ଭ୍ରାଜକ ପିତ୍ତ ଅଛି ବୋଲି ଆମେ କେମିତି ଜାଣିବା? ନା ଗୋଟେ ଶବଟେ ନିଅନ୍ତୁ, ଯଦି କିଏ ଗୋଟେ ମରିଗଲା, କାହିଁକି ନା ଆମେ ଥରେ ପରୀକ୍ଷା କରିଥିଲୁ ମାନେ ଆମର ଗୋଟେ ଦିଟା ଶବ ଉପରେ, ତ ଶବଟା ଉପରେ ଆପଣ ଠିକ ସେମିତି ମାନେ ଅନ୍ଧାର କରିକିରି ତାର ଲାଇଟ ଟା ଆଲୁଅ ପକାନ୍ତୁ, ଆର ପଟେ ନାହିଁ ତାର କୌଣସି ଲାଇଟ ଆସିବନି, ମାନେ ଧଳା ମଧ୍ୟ ଆସିବନି, ସେଥିରେ କିଛି ମାନେ ଲାଇଟ ଆସିବନି। ଆପଣ ଏଇଟା ପରୀକ୍ଷା କଲେ ଆପଣ ନିଜେ ଜାଣିପାରିବେ। କାରଣ ଯେହେତୁ ସେ ଲୋକଟା ମରିଯାଇଛି, ଆଉ ମରିଗଲା ପରେ ବାତ ପିତ୍ତ କଫ ସେଥିରେ କଣ କିଛି ନାହିଁ, ଯେହେତୁ ସେଠି ଭ୍ରାଜକ ପିତ୍ତ ନାହିଁ, ତେଣୁ ତାର ବିପରୀତ ଦିଗରେ ତାର ଲାଇଟ ଆଲୁଅ କିଛି ମାନେ ତାର ମାନେ ପ୍ରତିଫଳନ ହଉନି। କିନ୍ତୁ ଯେହେତୁ ଆମେ ବଞ୍ଚିଛନ୍ତି ମାନେ ଆମର ଭ୍ରାଜକ ପିତ୍ତ କାମ କରୁଛି, ତାର ବିଶିଷ୍ଟ କର୍ମ ଆଧାର ହେଇଥିବା ହେତୁ ଆମର ଆରପଟେ ଆଲୋକଟା ପଡୁଛି। ତ ଭ୍ରାଜକ ପିତ୍ତ ଯୋଉଠି କାମ କରିନଥାଏ ବା ଭ୍ରାଜକ ପିତ୍ତ ଯୋଉଠି ନଥାଏ ଠିକ ଭାବରେ, ସେଠି କଣ ହୁଏ, ତାର କୌଣସି ଛାଇ ମାନେ କେବଳ ଛାଇଟା ତ ପଡିବ, କିନ୍ତୁ ତାର ଆଲୋକଟା ପ୍ରତିଫଳନ ହବ ନାହିଁ। ଏଇଟା ମାନେ ମନେ ରହିଥିବେ। ସେ କଣ କରେ, ଛାଇଟାକୁ ମାନେ ସେ କଣ କରେ, ଗୋଟେ ବର୍ଣ୍ଣ ଗୋଟେ ପ୍ରକାଶିତ କରିଦିଏ। ଏଇଟା ମନେ ରଖିଥାନ୍ତୁ। ତ ଇଏ ଆମର ଭ୍ରାଜକ ପିତ୍ତର ଦ୍ଵାରା ସେ ମାନେ ଯାହାବି ମାନେ ହେଇଥାଏ। ଆଉ ଛାୟା ଯୋଉ ମାନେ ଯୋଉ ଛାଇ ମାନେ ହୋଇଥାଏ, ତାକୁ ଅଷ୍ଟାଙ୍ଗ ହୃଦୟରେ ବିଭିନ୍ନ ପ୍ରକାର ତାକୁ ଛାଇ ମାନେ ବର୍ଣ୍ଣନା କରିଛନ୍ତି। ଛାଇ ଆଉ ପ୍ରତିଛାୟା ବୋଲି ତାକୁ ମାନେ ବର୍ଣ୍ଣନା କରିଛନ୍ତି। ଛାଇ ଆଉ ଛାୟା ପ୍ରତିଛାୟା ବୋଲି କହିଛନ୍ତି। ନା କଣ ନା ଛାୟାଟା ଆମର ମାନେ ଯୋଉଥିରେ କି ଆମର ପ୍ରଭାକୁ ମାନେ ପ୍ରକାଶିତ କରେ, ମାନେ ପାଖରେ ଦେଖାଯାଏ, ଆଉ ପ୍ରଭାଟା ଦୂରରୁ ପ୍ରକାଶିତ ହେଇଥାଏ। ମାନେ ଧରନ୍ତୁ ଆପଣ ମାନେ କିଏ ଗୋଟେ ଦେଖିଲା ବା ଆମେ କାହାକୁ ଦେଖିଲେ, ତ ଦୂରରୁ ଆମେ କେମିତି ଦେଖିଲେ ଆମେ ଜାଣି ଦଉଛନ୍ତି ହଁ ମୁଁ ଲୋକଟା ବୋଲି। ତ ତାର ଭ୍ରାଜକ ପିତ୍ତ ଥିବା ଯୋଗୁଁ ଆମେ ତାର ଚେହେରାକୁ ଜାଣିପାରୁଛନ୍ତି। ତ ସେଥିପାଇଁ ବା ନହେଲେ କିଏ ଗୋଟେ ଚାଲୁଛି, ତାର ଚାଲିଟାକୁ ଆମେ ଦେଖି ହଁ ଏଇଟା ଏ ଚାଲିଟା ତାର, ସେ ଲୋକଟାର ନିଶ୍ଚିତ ରୂପେ ଏ ଲୋକଟା ମାନେ ପଛ ଆଡୁ ମଧ୍ୟ ଆମେ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ରାତିରେ ମଧ୍ୟ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ଲମ୍ବା ଚଉଡା ଯାହା ବି ହଉ, ତ ସେଟା ଭ୍ରାଜକ ପିତ୍ତ ଯୋଗୁଁ ହିଁ ଆମେ ଚିହ୍ନି ପାରୁଛନ୍ତି। ଆଉ ପ୍ରତିଛାୟା କଣ ନା ଆମେ ପାଣିରେ ଦେଖିଲେ ବା ଦର୍ପଣରେ ଆମେ ମାନେ ନିଜ ମୁହଁଟାକୁ ଦେଖିଲେ, ତ ଯାହାକୁ ପ୍ରତିବିମ୍ବ ବୋଲି କହୁ, ତାକୁ ଅଷ୍ଟାଙ୍ଗ ହୃଦୟରେ ମହର୍ଷି ବାଗଭଟ ପ୍ରତିଛାୟା ବୋଲି କହିଛନ୍ତି। ମାନେ ଯୋଉଟା ଆମେ ମାନେ ଦୂରରେ ମାନେ ଦେଖିଥାଉ ଅନ୍ୟମାନଙ୍କ ଉପରେ, ସେଟା ମାନେ ହଉଛି ଛାୟା, ଆଉ ଯୋଉଟା ନିଜେ ନିଜେ ମାନେ ଦେଖିଥାଉ ତାକୁ ପ୍ରତିଛାୟା ବୋଲି ସେ ମାନେ କହିଛନ୍ତି। ତ ଦେହର ପ୍ରମାଣ ଅନୁସାରେ, ଆକୃତି ଅନୁସାରେ, ମାନେ ଆକୃତି ମାନେ କଣ, ଆକାର ଅନୁସାରେ, ମାନେ ମୋଟା ପତଳା ଲମ୍ବା, ମାନେ କଣ ମାନେ ବାଙ୍ଗରା ବା ବାମନ ବୋଲି କହନ୍ତି। ତ ଏସବୁ ମଧ୍ୟ ଜଳରେ ମାନେ ପାଣିରେ, ଦର୍ପଣରେ, ଖରାରେ ତାର ମାନେ ଲମ୍ବା ଛୋଟ ଏସବୁ ବିଭିନ୍ନ ପ୍ରକାର ହେଇଥାଏ, ଛାୟା ଯାକ ସବୁ ମାନେ ପଡିଥାଏ। ମାନେ ଏଇ ପ୍ରକାର ସେ କେବଳ ଭ୍ରାଜକ ପିତ୍ତ ଯୋଗୁ ହିଁ ମାନେ ହେଇଥାଏ, ଅନ୍ୟ କୌଣସି କାରଣ ନାହିଁ। ତ ଅଷ୍ଟାଙ୍ଗ ହୃଦୟରେ ଛାୟାକୁ 5 ଭାଗରେ ମାନେ ବିଭକ୍ତ କରିଛନ୍ତି। ଚରକ ସଂହିତାରେ ମଧ୍ୟ ତାକୁ ସପ୍ତମ ଅଧ୍ୟାୟରେ ମହର୍ଷି ଚରକ ତାକୁ 5 ଭାଗରେ ବିଭକ୍ତ କରିଛନ୍ତି। 5 ଭାଗ କଣ ନା ନାଭସୀ ଛାୟା, ବାୟବୀ ଛାୟା, ତାପରେ କହିଛନ୍ତି ଆଗ୍ନେୟୀ ଛାୟା, ଆଉ ବାରୁଣୀ ମାନେ ଜଳୀୟ ଛାୟା, ଆଉ ଗୋଟେ ହଉଛି ପାର୍ଥିବୀ ଛାୟା। ମାନେ ଆମର ଯେହେତୁ ପଞ୍ଚ ମହାଭୂତ ବା ପଞ୍ଚ ତତ୍ତ୍ୱ ଅଛି, ତେଣୁ ଗୋଟିଏ ଗୋଟିଏ ମହାଭୂତ ଆଧାରରେ ବା ଗୋଟିଏ ଗୋଟିଏ ତତ୍ତ୍ୱ ଆଧାରରେ, ତତ୍ତ୍ୱ ଆଧାରରେ ତାକୁ 5 ପ୍ରକାର ଛାୟା ବୋଲି ବର୍ଣ୍ଣନା ମାନେ କରିଛନ୍ତି। ଏବେ ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ନାଭସୀ ଛାୟା କଣ। ନାଭସୀ ଛାୟା ବିଷୟରେ ଚରକ ସଂହିତାରେ ଅଷ୍ଟାଙ୍ଗ ହୃଦୟରେ ମହର୍ଷି ବାଗଭଟ ଆଉ ମହର୍ଷି ଚରକ କଣ କହିଛନ୍ତି ନା କହିଛନ୍ତି ନା ଯାହାର ଛାୟାଟା ପୁରା ନିର୍ମଳ ଦେଖାଯାଏ ଆଉ ନୀଳବର୍ଣ୍ଣର ଦେଖାଯାଏ, ତଥା ମାନେ ଏକଦମ ଦୂରରୁ ଦେଖିଲା ବେଳୁ ତାର ଏକଦମ ପ୍ରଭା ମାନେ ଚେହେରା ପୁରା ଏକଦମ ପ୍ରଭା ଦେଖାଯାଏ, ତାର ନାଭ ଛାୟା ବୋଲି ଜାଣନ୍ତୁ। ଏଇଟା ନାଭସୀ ଛାୟା ବୋଲି ମାନେ କୁହାଯାଏ। ଯେମିତି ଆକାଶଟା ନିର୍ମଳ ଦେଖାଯାଏ, ସେ ମଧ୍ୟ ନିର୍ମଳ ଦେଖାଯିବ। ତାର ମାନେ ଆକାଶଟା ଯେମିତି ଆମର ପୁରା ନୀଳବର୍ଣ୍ଣ ଦେଖାଯାଏ, ସେ ମଧ୍ୟ ନୀଳବର୍ଣ୍ଣ ଭଳିଆ ଦେଖାଯାଉଥିବ, ମାନେ ଆଖି ତାକୁ ତାର ନୀଳବର୍ଣ୍ଣ ଭଳିଆ ଦେଖାଯାଉଥିବ। ଆଉ କଣ ଦେଖାଯିବ ନା ସିଏ ମାନେ ପୁରା ଏକଦମ ଆକାଶ ଯେମିତି ଉଜ୍ଜଳ ଦେଖାଯାଏ, ତା ମଧ୍ୟ ସେମିତି ଉଜ୍ଜଳ ଆଉ ତେଜିଆନ ଦେଖାଯାଉଥିବ, ତେଜସ୍ ଓଜସ୍ ମାନେ ସବୁ ଏମିତି ସବୁ ବିଭିନ୍ନ ପ୍ରକାର ମାନେ ସେଥିରେ ଦେଖାଯାଉଥିବ। ତ ଜାଣିଦେବେ ସେ ହଉଛି ନାଭସୀ ଛାୟା। ମାନେ ସେଠି ତ ଠିକ ଅଛି, କିନ୍ତୁ ନାଭସୀ ଛାୟା ମାନେ ଆକାଶ ତତ୍ତ୍ୱଟା ତାର ଅଧିକ ମାତ୍ରାରେ ସେଇଠି ଅଛି ବୋଲି। ତାପରେ ଆସିବ ଆମର ଚର୍ଚ୍ଚା କରିବା ବାୟବୀ ଛାୟା। ବାୟବୀ ଛାୟା କଣ ନା ବାୟବୀ ଛାୟା ଗୁଣ ଯୁକ୍ତ। ତ ଆପଣ ବାୟୁର ଗୁଣ, ବାୟୁର ଗୁଣ ଅରୁଣ ବର୍ଣ୍ଣ, ତ ଯାହା ମାନେ ଦେଖିବା ଚେହେରାଟା ଅରୁଣ ବର୍ଣ୍ଣ ଦେଖାଯାଉଥିବ। ଆଉ କଣ ଦେଖାଯାଉଥିବ ନା ତାର ମାନେ ଦେଖାଯିବାକୁ ରୁଖା ସୁଖା ଦେଖାଯାଉ। ରୁଖା ମାନେ କଣ? ତାର ମାନେ ଦେହରେ, ହାତରେ ହଉ, ଗୋଡରେ ହଉ, ବା ତାର ମାନେ ଛାତିରେ ହଉ, ପେଟରେ, ପିଠିରେ ହଉ, ଏମିତି ମାନେ ଗୋଟେ ନଖରେ ଏମିତି ଗୋଟେ ମାନେ ଟାଣିଲା ଭଳିଆ, ମାନେ ଗୋଟେ ଗାର ଟାଣିଲା ଭଳିଆ କରିବେ, ତା ଚାମଡାରେ ଦେଖିବେ, ଚମଡାରେ ଗୋଟେ ଗାର ଆଙ୍କି ହେଇଯିବ, ଗୋଟେ ଧଳା ଧଳା ପାଉଁଶ ପାଉଁଶ ବର୍ଣ୍ଣ ଭଳିଆ ହେଇକିରି ଗାର ଟାଣି ହେଇଯିବ। ତ ଜାଣିଦେବେ ଯେ ସିଏ ହଉଛି ମାନେ ତାର ହଉଛି ବାୟବ୍ୟ ଛାୟା, ମାନେ ତାର ବାୟୁ ଗୁଣ ପ୍ରକୃତି ମାନେ ଅଧିକ ମାନେ ତାର ରହୁଛି ବୋଲି ଜାଣିବେ। ଆଉ ତାର ଆଖି ଯାକ ଦେଖିବେ ଅରୁଣ ବର୍ଣ୍ଣ, ମାନେ ମଝିରେ ମଝିରେ ଲାଲ ଲାଲ ବର୍ଣ୍ଣ ଦେଖାଯାଉଥିବ। ତ ଯେହେତୁ ତାର ବାୟବ୍ୟ ଛାୟା ରହୁଛି। ତାପରେ ବାୟବ୍ୟ ଛାୟା ଆଉ କଣ ନଥିବ ନା କାନ୍ତିହୀନ ଥିବ, ମାନେ ତାର ମାନେ ଚେହେରା ଦେଖିବେ, ମାନେ ଚେହେରାଟା ମାନେ ସେମିତି କିଛି ମାନେ ତେଜ କିଛି ନଥିବ, ମଉଳିଲା ଭଳିଆ ଧୂସରିତ ବର୍ଣ୍ଣ ଦେଖାଯିବ, ମଳିନ ବର୍ଣ୍ଣ ଦେଖାଯାଉଥିବ, ମାନେ ମଇଳା ମଇଳା ଦେଖାଯାଉଥିବ, ମାନେ ଠିକରେ ସଫା ଦେଖା ଯାଉନଥିବ। ତ ସିଏ ହଉଛି ଆପଣଙ୍କର ବାୟବ୍ୟ ଛାୟା। ତାପରେ ଆଉ ଆପଣ ଆଲୋଚନା କରିବା ଆଗ୍ନେୟ ଛାୟା। ଆଗ୍ନି ଛାୟା ବର୍ଣ୍ଣ ମାନେ କଣ ଅଛି ନା ଅଗ୍ନି ଯେମିତି ଆମର ମାନେ ହଳଦିଆ ଦେଖାଯାଏ ବା ଲାଲ ଲାଲ ଦେଖାଯାଏ, ତା ଚେହେରାଟା ଦେଖିବେ ପୁରା ଏକଦମ ମାନେ ଗୋଲାପି ଗୋଲାପି ରଙ୍ଗ ଦେଖାଯାଉଥିବ, ବା ଲାଲ ଲାଲ ବା ହଳଦିଆ ହଳଦିଆ ଦେଖାଯାଉଥିବ, ବା ଆଖି ଗୁରା ଦେଖାଯାଉଥିବ ପୁରା ଚମକ ଚମକ ଦେଖାଯାଉଥିବ, ଆଉ ଦେଖିବା ପାଇଁ ହେଲେ ମାନେ ପୁରା ଏକଦମ ମାନେ ସୁନ୍ଦର ଲାଗୁଥିବ ଦେଖିବା ପାଇଁ ବୋଲି। ତ ଜାଣିଦେବେ ଯେ ସେ ହଉଛି ତାର ଆଗ୍ନେୟ ଛାୟା। ଆଉ ତାର ଚମଡା ଟାକୁ ଛୁଇଁଲା ମାତ୍ରେ ଗରମ ଲାଗୁଥିବ ଆପଣଙ୍କୁ, ତ ଜାଣିଦେବେ ଯେ ତାର ଅଗ୍ନି ମାନେ ତାର ପ୍ରକୃତି ଅଗ୍ନି ତତ୍ତ୍ୱ ତାର ଅଧିକ ରହୁଛି, ଆଉ ତାର ଆଗ୍ନେୟ ଛାୟାଟା ଅଧିକ ଅଛି ବୋଲି ଜାଣିବେ। ତାପରେ ବର୍ଣ୍ଣନା ଅଛି ବାରୁଣୀ ଛାୟା ବା ଜଳୀୟ ଛାୟା। ଜଳୀୟ ଛାୟା କଣ ନା ଜଳର ଗୁଣ ହଉଛି କଣ? ଶୀତଳ। ଆଉ ଜଳର ଗୁଣ ହଉଛି ସେ ମାନେ ସ୍ଥିରତା, ମାନେ ପିତ୍ତ କେବେ ସ୍ଥିର ରହେନି, ବାତ କେବେ ସ୍ଥିର ରହେନି, କିନ୍ତୁ ଜଳ ସବୁବେଳେ ସ୍ଥିର ରହେ। କିନ୍ତୁ ଜଳକୁ ସବୁବେଳେ ପିତ୍ତ ଆଉ ବାତ ଅସ୍ଥିର କରିଦିଅନ୍ତି, କିନ୍ତୁ ଜଳର ଗୁଣ ହଉଛି ସବୁବେଳେ ସ୍ଥିର ରହିବା, ଏତିକି ମନେ ଥାନ୍ତୁ। ତ ଜଳୀୟ ଛାୟା ଯେହେତୁ ମାନେ ଶୁଦ୍ଧ ଆଉ ବୈଦୁର୍ଯ୍ୟ ମଣି ଭଳିଆ ଦେଖାଯାଏ, ଆଉ ସେ କଣ ମାନେ ତାର କିଛି ମାନେ ତେଜ ମାନେ ସେମିତି କଣ ତାର ଗୋଟେ ଅଲଗା ତେଜ, ମାନେ ତାର ନିଜର ବୋଲି ତେଜ କିଛି ନାହିଁ। ଯେମିତି ପାଣିର କୌଣସି ରଙ୍ଗ ନାହିଁ, ଠିକ ସେମିତି ତାର ନିଜର ବୋଲି ସ୍ୱତନ୍ତ୍ର କୌଣସି ରଙ୍ଗ ମାନେ ତେଜ ନଥିବ, ସେ ଗୋଟେ ସାଧାରଣ ସାମାନ୍ୟ ଭଳିଆ ରଙ୍ଗ ଥିବ। ତାର ଅରୁଣ ବର୍ଣ୍ଣ ନଥିବ, ଲାଲ ବର୍ଣ୍ଣ ନଥିବ, ନୀଳ ବର୍ଣ୍ଣ ନଥିବ, ହଳଦିଆ ବର୍ଣ୍ଣ ନଥିବ, ମଇଳା ଧୂସର ବର୍ଣ୍ଣ ନଥିବ, ମଳିନ ଦେଖାଯାଉନଥିବ, ସେ ଗୋଟେ ସାଧାରଣ ଭଳିଆ ଦେଖାଯାଉଥିବ, ସେ ହଉଛି ଜଳୀୟ ଛାୟା ବୋଲି ତାର ଜାଣିବେ। ଆଉ ରହିଲା ପାର୍ଥିବୀ ଛାୟା। ପାର୍ଥିବୀ ଛାୟା କଣ ନା ପୃଥିବୀ ଆମର ଯେମିତି ସ୍ଥିର ଥାଏ ସବୁବେଳେ, କିନ୍ତୁ ଆମକୁ ମାନେ ମଡର୍ନ ସାଇନ୍ସ ଆମକୁ କଣ କହେ ନା ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲୁଛି, ପୃଥିବୀ ପୁଣି ସୂର୍ଯ୍ୟ ଚାରିପକ୍ଷେ ବୁଲୁଛି। ଏଇଟା ମାନେ ସମ୍ଭବ ହିଁ ନୁହଁ। ମାନେ ପୃଥିବୀ ଏଇଟା ସବୁ ମାନେ ଆମକୁ ମାନେ କେବଳ ମୂର୍ଖ କରିବା ପାଇଁ ମାନେ ଆମ ମଡର୍ନ ସାଇନ୍ସ ଏସବୁ ମାନେ ଅଧିକ ମାନେ ପ୍ରଚାର ପ୍ରସାର କରିକି ଆମକୁ ପଢାଯାଇଛି, ମାନେ ଆମର ଭୁଲ ତଥ୍ୟ ମାନେ ଦେଇକିରି ପଢେଇଛନ୍ତି। ପ୍ରକୃତରେ ସେମିତି ନୁହଁ, ପୃଥିବୀ ମାନେ କେବେ ହେଲେ ମଧ୍ୟ ବୁଲିବ ନାହିଁ। ଯଦି ପୃଥିବୀ ଯଦି ବୁଲନ୍ତା ନା, ତାହେଲେ ପୃଥିବୀ ବୁଲି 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 ବୁଲି, ଆପଣ ଗୋଟେ ଜିନିଷ ନିଅନ୍ତୁ, ଗୋଟେ ମାଟିର ଗୋଟେ ଟେଳା ନହେଲେ ମାଟିର କିଛି ଗୋଟେ ମାନେ ନିଅନ୍ତୁ, ଧରନ୍ତୁ ଆମେ ଗୋଟେ ଟାୟାର ଗୋଟେ ବ୍ୟବହାର କଲେ, ତ ଟାୟାର ଟା ଆମେ ଅଧିକ ମାତ୍ରାରେ ବ୍ୟବହାର କରି କରି ଆମର କଣ ଟାୟାର ଟା ସରିଯାଉଛି ନା, ପତଳା ହେଇ ପଳଉଛି। ଧରନ୍ତୁ ଆମେ ମାନେ ଗୋଟେ ଜିନିଷରେ ଟାୟାର ଟା ମାନେ ହଉଛି ହଉଛି ଛାଡି ଦିଅନ୍ତୁ ସେ କଥା, ଆପଣଙ୍କର ରୋଡରେ ଆପଣଙ୍କର ତାରୁ ପକେଇ ଥାଉଛନ୍ତି, ମାଟି ପକେଇ ଥାଉଛନ୍ତି, ଗୋଟେ ବର୍ଷେ ଦି ବର୍ଷ ତାପରେ ଗାଡି ମଟର ଚାଲୁ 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 ତାର ସବୁ ସେ ଭୂମି ଗୁରା ସବୁ ପତଳା ପତଳା ହେଇଯାଉଛି, ମାନେ ତାର ପଥର ସବୁ ବାହାରି ପଡୁଛି, ଗୁଡି ବାହାରି ପଡୁଛି, ଏସବୁ ବାହାରୁଛି। ଆପଣଙ୍କର ମାନେ ଯଦି ମାନେ କିଛି ଗୋଟେ କୌଣସି ଗୋଟେ ରାସ୍ତାରେ ସବୁବେଳେ ମାନେ ଖାଲି ଚାଲି ଚାଲି ଯାଉଥିବେ, ଦେଖିବେ ମାନେ ଆଦିବାସୀ ଅଞ୍ଚଳକୁ ବଣ ଜଙ୍ଗଲ ରାସ୍ତାକୁ ଯାଆନ୍ତୁ, ବୁଝିପାରିଲେ, ତ ସେଠି ସବୁ ମାନେ ଦେଖିଥିବେ ମାଟି ରାସ୍ତାରେ ଚାଲି ଚାଲି ଯାଇଥିବେ, ସେଠି ଗୋଟେ ଚାଲିବା ରାସ୍ତା ଗୋଟେ ଚିହ୍ନ ହେଇଯାଇଥିବ, ଆଉ ସବୁ ମାନେ ମାଟି ଯାକ ସବୁ ଉପରେ ଉପରେ ମାନେ ଢେପ ଢେପ ଦେଖାଯାଉଥିବ, କିନ୍ତୁ ଯୋଉଠି ସବୁ ସବୁବେଳେ ଚାଲୁଥିବେ ସେଠି ମାନେ ଖାଲ ଖାଲ ଭଳିଆ ବସିଲା ଭଳିଆ ଥିବ। ତ ତାର କାରଣ କଣ ନା ସେ କମି କମି ଯାଉଛି। ଆପଣଙ୍କର ଚାଲୁଛନ୍ତି ମାନେ ଆପଣଙ୍କର ପାଦରେ ମଧ୍ୟ ଧୂଳି ଗଲା, ଆପଣଙ୍କର ପାଦରେ ମଧ୍ୟ ମାଟି ଗଲା, ସେ ଜାଗାରେ ମାଟି ମାନେ ଆପଣଙ୍କର ବସି ବସି ଗଲା। ଠିକ ସେମିତି ଆପଣଙ୍କ ରାସ୍ତା ମଧ୍ୟ ଆପଣଙ୍କର ଯେତେବେଳେ ଟାୟାର ଚାଲୁଛି, ଆପଣଙ୍କର ଟାୟାର ଟା ମଧ୍ୟ ସରୁଛି, ମାନେ ପତଳା ହଉଛି, ରାସ୍ତା ମଧ୍ୟ ପତଳା ହେଇଯାଉଛି, ସରିଯାଉଛି। ତ ଠିକ ସେମିତି ଯଦି ପୃଥିବୀ ଯଦି ନିଜ ଅକ୍ଷ ଚାରିପକା ଯଦି ସେ ବୁଲନ୍ତା, ତାହେଲେ ପୃଥିବୀରେ ସେ ମାନେ ଝଡି ଝଡି ଯାଆନ୍ତା ନା ନାଇଁ? କାହିଁକିନା ତିନି ଭାଗ ପାଣି ଅଛି, ଗୋଟେ ଭାଗ ମାନେ ସ୍ଥଳ ମାଟି ଅଛି। ପାଣି କେବେ ହେଲେ କେବେ ଶୂନ୍ୟରେ ରହିବ କି? ପୃଥିବୀ ଯଦି ଶୂନ୍ୟରେ ଅଛି, ସେ ଶୂନ୍ୟରେ କେମିତି ରହିବ? କେବେ ହେଲେ ମାନେ କେବେ ଭାବିଛନ୍ତି, କଳ୍ପନା କରିଛନ୍ତି? ମାନେ ଯଦି ମାଟି ଯଦି ପାଣି ଯଦି ଗୋଟେ ରହିଲା, ସେ ଯଦି ମାନେ ଯଦି ବୁଲିଲା, ନିଜେ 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 ବୁଲିଲା, ଇଆଡୁ ମାନେ ନଦୀ ବହି ଯାଉଛି, ସିଆଡୁ ଝରଣା ବହି ଯାଉଛି, ମାନେ ଆପଣଙ୍କର ମାନେ ଏମିତି କୋଉ ରାଜ୍ୟ ନାହିଁ, ମାନେ ପୃଥିବୀରେ ଯେତେଟା ରାଜ୍ୟ ଅଛି, ଯେତେଟା ମାନେ ଦେଶ ଅଛି, ଯେତେଟା ରାଜ୍ୟ ଅଛି, ଏମିତି କୌଣସି ରାଜ୍ୟ ନାହିଁ ଯୋଉଠି ନଦୀ ନାହିଁ, ନଦୀ ବହୁନି। ଯଦି ପୃଥିବୀଟା ଯଦି ନିଜେ ନିଜେ ବୁଲୁଛି ନା, ସେ ପାଣି ସବୁ ପରସ୍ପର ମିଳିମିଶିକିରି ସବୁ ମାଟି ଗୁରା ମାନେ କାଦ ହେଇଯାଇଥାନ୍ତା। ଧରିନିଅନ୍ତୁ ଗୋଟେ ଆପଣ ଆମେ ଗୋଟେ ସିମେଣ୍ଟ ଗୋଟେ ଢାଳୁଛନ୍ତି, ଗୋଟେ ମାନେ ଆମେ ସିମେଣ୍ଟ ଘାଣ୍ଟିବା ପାଇଁ ବୋଲି, ସେ ଯୋଉ ଆଜିକାଲି ସବୁ ମସିନରେ ମଟରରେ ସବୁ ବୁଲେଇ ଦଉଛନ୍ତି, ସେ ଗୋଟେ କୁଣ୍ଡ ଭଳିଆ ଥାଏ, ସେଥିରେ କଣ କରନ୍ତି, ଗୁଡି ଢାଳି ଦିଅନ୍ତି, ସିମେଣ୍ଟ ଢାଳି ଦିଅନ୍ତି, ପାଣି ଢାଳି ଦିଅନ୍ତି, ତାକୁ କଣ କରିଦିଅନ୍ତି, ବୁଲେଇ ଦିଅନ୍ତି। ଦି ତିନି ଥର ବୁଲେଇଲା ବେଳକୁ ସେ ପୁରା ଏକଦମ ମାନେ ମିଶିଯାଏ।
ତାପରେ ତାକୁ ଆମେ ଛାତ ପକେଇଲା ବେଳୁ ଆପଣ ଦେଖିଥିବେ, ବଡ ବଡ ବିଲ୍ଡିଂ ଗୁଡାରେ କୋଠା ତିଆରି କଲା ବେଳୁ, ଛାତ ତିଆରି କଲା ସମୟରେ ତ ଯଦି ମାନେ ସେଠି ଯଦି ସାଙ୍ଗେ ସାଙ୍ଗେ 2 ମିନିଟରେ ଆପଣଙ୍କର ପାଣି, ବାଲି, ଗୁଡି ସବୁ ହେଇଗଲା, ତାହେଲେ ଏତେ ବର୍ଷ ହେଲା, ଏତେ ଲକ୍ଷ କୋଟି ବର୍ଷ ହେଲା, ମାନେ ଅୟୁତ ଖର୍ବ, କେତେ ଖର୍ବ ହେଲାଣି, ମାନେ ଚିନ୍ତା ଆପଣ କଳ୍ପନା କରିପାରିବେନି କେତେ କେତେ ବର୍ଷ, କେତେ କୋଟି ବର୍ଷ ହେଲାଣି ପୃଥିବୀକୁ। ତାହେଲେ ଏ ପର୍ଯ୍ୟନ୍ତ ସେ ପାଣିରେ ମାଟି ନ ମିଶିକିରି ମାନେ ଅଛି। ତ ତାର ଅର୍ଥ ହେଲା ଆମକୁ ଯୋଉ ବିଜ୍ଞାନ ବୋଲି କହିକି ଆମକୁ ପଢା ହଉଛି, ସେ ସମ୍ପୂର୍ଣ୍ଣ ବିଜ୍ଞାନ ନୁହଁ, କେବଳ ଅଜ୍ଞାନ। ଆମକୁ ମାନେ କେବଳ ଭୁଆଁ ବୁଲା ଯାଉଛି। ସେ ପ୍ରକୃତରେ ମାନେ କେବେ ହେଲେ ମଧ୍ୟ ପୃଥିବୀ ଶୂନ୍ୟରେ କେବେ ହେଲେ ରହିପାରିବନି। କାହିଁକି ନା ଯଦି ଶୂନ୍ୟରେ ରହିଲା ମଧ୍ୟ ପାଣି ମାଟି ତ ମାନେ ଆପେ ଆପେ ମିଶିଯିବା କଥା ନା, କାହିଁକି ମିଶୁନି? ଏତେ ଏତେ ମାନେ ପର୍ବତ ପାହାଡ ସବୁ କିଛି ଅଛି, ସେ କେବେ ରହିଥାନ୍ତା କି? ସେ ତ କାହିଁକିନା ନିଜେ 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 ଆପଣ ବୁଲିବେ, ଆପଣ ନିଜେ ବୁଲୁନାହାନ୍ତି, ନିଜେ ଚାରି ପାଖ ଖାଲି ଘିରି ଘିରି ବୁଲିଲେ ଗୋଟେ 24 ଘଣ୍ଟା ବୁଲି ପାରିବେ? ବୁଲି ପାରିବେନି। ତାହେଲେ ପୃଥିବୀଟା କେମିତି ବୁଲିବ? ଆଉ କିଛି ଲୋକମାନେ କଣ କହନ୍ତି, ବୈଜ୍ଞାନିକ ମାନେ, ଏ ଯୋଉ କଲେଜର ପ୍ରଫେସର ମାନେ, ବିଭିନ୍ନ ପ୍ରକାର ସବୁ ଶିକ୍ଷା ଉଚ୍ଚ ଶିକ୍ଷିତ ମୂର୍ଖ ମାନେ କଣ କହନ୍ତି, ଗୋଟେ ମାଧ୍ୟାକର୍ଷଣ ଗୋଟେ ଶକ୍ତି ଅଛି, ସେଇଟା ଗୋଟେ ମାଧ୍ୟାକର୍ଷଣ ଶକ୍ତି, ଆଉ ସେଇଟା ଗୋଟେ କଣ ଗୋଟେ କି ଶକ୍ତି ଗୋଟେ ଅଛି, ସେ ମନେ ପଡୁନି ମୋର। ସେମାନେ କହନ୍ତି ଆଧ୍ୟାକର୍ଷଣ ଶକ୍ତି, ସେଠି କି ଶକ୍ତି ଗୋଟେ ଅଛି ଆଜ୍ଞା।
ମହାକର୍ଷଣ। ମହାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ, ମହାକର୍ଷଣ।
ହଁ, ମହାକର୍ଷଣ ଶକ୍ତି, ହଁ ଆଜ୍ଞା। ସେ ମହାକର୍ଷଣ ଶକ୍ତି ଦ୍ଵାରା ସେ ସମସ୍ତଙ୍କୁ ମାନେ ଗୋଟେ ମେଣ୍ଟେନ କରି ରଖିଛି, ଗୋଟେ ସାମାନ ଗୋଟେ ତାକୁ ନିୟନ୍ତ୍ରଣ ରଖିଛି ବୋଲି ସେମାନେ କହନ୍ତି। ଆରେ ନିୟନ୍ତ୍ରଣ କରି ରଖିଛି ଶୂନ୍ୟରେ ନା, ପୃଥିବୀରେ ତ ମାଧ୍ୟାକର୍ଷଣ ଶକ୍ତି ଅଛି, ମହାକର୍ଷଣ କାମ କିଛି ନାହିଁ। ମହାକର୍ଷଣ ଶକ୍ତି ପୃଥିବୀ ବାହାରେ, ପୃଥିବୀ ଭିତରେ ତ ମାଧ୍ୟାକର୍ଷଣ ଶକ୍ତି ଅଛି ନା। ସେ ତ ମାଟି ପାଣି ମାଟି ପାଣି ମିଶିଯିବା କଥା, ବୁଲି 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 ଆଜି ନହେଲା ନାହିଁ ତ ଗୋଟେ ହଜାର ବର୍ଷ ପରେ ତ ମିଶିଯିବା କଥା, ମିଶୁନି କାହିଁକି? ସେ ଗୋଟେ ଗୋଟେ ଧାରାରେ ହିଁ କାହିଁକି ଯାଇକି ବହୁ ଯାଉଛି ନା, ଯେହେତୁ ଆପଣ ମାଟି ସ୍ଥିର, ପାଣି ସ୍ଥିର, ତାକୁ ପବନଟା ଯୋଉ ଦିଗରେ ନଉଛି ସେ ଦିଗରେ ସେ ପ୍ରବାହିତ ହଉଛି। ଯେହେତୁ ଆମେ ଆୟୁର୍ବେଦରେ ମଧ୍ୟ ପଢୁଛନ୍ତି, ମାଟି ହଉଛି ସ୍ଥିର, ପୃଥିବୀ ସ୍ଥିର, ଜଳ ସ୍ଥିର, କିନ୍ତୁ ଅଗ୍ନି, ବାୟୁ ଏ ଦିଟା ଆପଣଙ୍କର ଅସ୍ଥିର, ଏମାନେ କେବେ ସ୍ଥିର ରହନ୍ତିନି। ତେଣୁକରି ଆପଣଙ୍କର ବାତ ଆଉ ପିତ୍ତ ସବୁବେଳେ ଅସ୍ଥିର ହେଇ ବୁଲନ୍ତି, ବୁଝିପାରିଲେ? ତ ସେଥିପାଇଁ ତ କୁହାଯାଏ କଫ ପଙ୍ଗୁ ପିତ୍ତ ପଙ୍ଗୁ ପଙ୍ଗଶ୍ଚ ମଳଧାତବା ବାୟୁନା ଯତ୍ର ନିୟନ୍ତେ ତତ୍ର ଗଚ୍ଛନ୍ତି ମେଘବତ ବୋଲି ମାନେ ସୁଶ୍ରୁତ ସଂହିତାରେ ମାନେ କହିଦେଇଛନ୍ତି, ଆର ମାନେ ଉତ୍ତର ଦେଇ ଦେଇଛନ୍ତି। ତ ଇଏ ମାନେ ଛାଡି ଦିଅନ୍ତୁ, ଆମ ଏଇ ସବୁ ଟପିକ ବିଷୟ ନୁହଁ। ତ ଆମର ପୃଥିବୀଟା ଯେହେତୁ ସ୍ଥିର, ତ ପୃଥିବୀର ଯାହା ମାନେ ଯାହାର ଥିବ ନା, ପୃଥିବୀଟା ଆମର କଣ ଚିକଣ ଦେଖାଯାଏ ସବୁବେଳେ, ଚିକଣ ମାନେ ଥାଏ, ଆଉ କଣ ସ୍ଥିର ଥାଏ, ଆଉ କଣ ଥାଏ, ମାନେ ମାଟିର ଗୋଟେ ପ୍ରକାର ଅଲଗା ଗୋଟେ ମାଟିଆ ରଙ୍ଗ ନଥାଏ କି, ମାନେ ଯୋଉ କଫି କଲର, କଫି କଲର ତ ନୁହଁ, ମାନେ ଯୋଉ ଖାକି ବର୍ଦ୍ଦି ଯୋଉମାନେ ପିନ୍ଧନ୍ତି ତାକୁ ମାଟିଆ ରଙ୍ଗ କହନ୍ତି। ନାଇଁ ସେ ତ ଖାକି ରଙ୍ଗ ହେଇଗଲା, ମାଟିଆ ମାନେ ଚା ରଙ୍ଗ, ଚା ରଙ୍ଗଟା ଯୋଉ ବ୍ରାଉନ ରଙ୍ଗ କହନ୍ତି, ସିଏ ହଉଛି ଆମର ମାଟିଆ ରଙ୍ଗଟା ମାନେ ଥାଏ। ଆଉ କିଛି କିଛି ଧଳା ବର୍ଣ୍ଣ ମଧ୍ୟ ଥାଏ, ମାଟିଟା ଶୁଖିଗଲା ପରେ ଧଳା ଦେଖାଯାଏ। ଠିକ ସେମିତି ଯୋଉମାନଙ୍କର ମାନେ ପାର୍ଥିବୀ ଛାୟା ଯୋଉମାନଙ୍କର ଥାଏ, ପୃଥିବୀ ମାନେ ତତ୍ତ୍ୱ ସମ୍ଭୂତ ବା ପୃଥିବୀ ତତ୍ତ୍ୱ ସଂଯୁକ୍ତ, ସେମାନଙ୍କର ଚେହେରା ଦେଖିବେ ତ ମାନେ ସେମାନେ ପୁରା ସ୍ଥିର ରହିବେ, ସେମାନେ ଅଧୈର୍ଯ୍ୟ ହେବେନି, ଅସ୍ଥିର ହେବେନି, ଅଧୀର ହେବେନି, ସେମାନେ ପୁରା ସ୍ଥିର ଭାବରେ ରହିବେ। ଏତିକି ମାନେ ମନେ ରଖିଥିବେ। ତା ସହିତ ଆଉ କଣ କରିବେ ନା, ତାଙ୍କର ଆଖିଟା ଦେଖିବେ ପୁରା ଧଳା ଧଳା ଦେଖାଯିବ, ମାନେ ତେଜିଆନ ଦେଖାଯିବ। ଆଉ କଣ ଥିବ ନା ଶ୍ୟାମ ବର୍ଣ୍ଣ, ମାନେ ପୁରା କଳା କଳା ଡୋଳା ଦେଖାଯିବ ଯୋଉମାନଙ୍କର ପାର୍ଥିବୀ ଛାୟା ଥିବ। ତ ଇଏ ମାନେ ଥାଏ ପାର୍ଥିବୀ ଛାୟା, ନାଭସ୍ୟ ଛାୟା, ଜଳୀୟ ଛାୟା ବା ବାରୁଣୀ ଛାୟା, ଆଗ୍ନେୟ ଛାୟା ଆଉ ବାୟବୀ ଛାୟା, ଏ ପାଞ୍ଚ ପ୍ରକାର ଛାୟା ବୋଲି ଚରକ ସଂହିତାର ଅଷ୍ଟାଙ୍ଗ ହୃଦୟ ଦିଟି ଜାଗାରେ ମାନେ ଅଛି। ଅଷ୍ଟାଙ୍ଗ ହୃଦୟରେ ଆଉ କଣ କହିଛନ୍ତି ନା ବାୟବୀ ଛାୟା ରୋଗ, କ୍ଲେଶ ଆଉ ମରଣ ଏ ତିନିଟାକୁ ଉତ୍ପନ୍ନ କରେ। ଏଇଟା ମନେ ଥିବେ। ଯଦି ଆପଣଙ୍କର ବାୟବୀ ଛାୟା ଦେଖାଗଲା ତାହେଲେ ଆପଣଙ୍କର ରୋଗ ହବ, ନହେଲେ କ୍ଲେଶ ମାନେ ପଡିବେ କଣ ହେଲେ ହାଲିଆ ହେଇଯିବେ, ଥକି ପଡିବେ, କ୍ଳାନ୍ତ ଆସିବ, ଗ୍ଲାନି ଆସିବ, ବୁଝିପାରିଲେ? ଆଉ ଆପଣଙ୍କର ମୃତ୍ୟୁର ସମୟ ମାନେ ମୃତ୍ୟୁର କାରଣ ହେଇପାରେ। ଆଉ ବାକି ଯୋଉ ଚାରିଟା ଅଛି ସେ ସବୁ ଆପଣଙ୍କର ସୁଖ ଦବ, ଆନନ୍ଦ ଦବ, ଐଶ୍ୱର୍ଯ୍ୟ ଦବ, ଆଉ ଆପଣଙ୍କର ବୈଭବ ଦବ, ମାନେ ବିଭବ ଦବ, ମାନେ ଖୁସି ଦବ, ମାନେ ଆପଣ ନିରୋଗ ଆରୋଗ୍ୟ ଏସବୁ ଦବ। କିନ୍ତୁ ବାୟବୀ ଛାୟା ସବୁବେଳେ ଆପଣଙ୍କୁ ରୋଗ ଦବ, କ୍ଲେଶ ଦବ, ଅଧିକ ଦିନ ହେଇଗଲା ପରେ ମୃତ୍ୟୁର କାରଣ ହବ। ତ ବାୟବୀ ଛାୟା ମାନେ କଣ କୁହାଯାଇଛି ନା ଆପଣଙ୍କର ଅରୁଣ ବର୍ଣ୍ଣ, ନହେଲେ ଶ୍ୟାମ ବର୍ଣ୍ଣ ବା ଆପଣଙ୍କର ଧୂସର ବର୍ଣ୍ଣ ବା ମଳିନ ଦେଖାଯିବ, ଆପଣଙ୍କର ରୁକ୍ଷ ରହିବ, ଆଉ ଆପଣଙ୍କର କାନ୍ତିହୀନ ମାନେ ରହିବ। ଆପଣଙ୍କର ଏଇଟା ଲକ୍ଷ୍ୟ ରଖିଦେବେ। ଯଦି ଆପଣଙ୍କର ଚମଡାରେ ମାନେ ଆପଣଙ୍କର ଯଦି ଗାର ଯଦି ଟାଣିଲେ, ଯଦି ନଖରେ ଗାର ଟାଣି ହେଇଯାଉଛି, ତାହେଲେ ଆପଣଙ୍କର ସ୍ନେହନ କରିବା ଆରମ୍ଭ କରିଦିଅନ୍ତୁ। କାହିଁକିନା ଆପଣଙ୍କର ବାୟବୀ ଛାୟା, ଆପଣଙ୍କର ଭ୍ରାଜକ ପିତ୍ତରେ ବାୟବୀ ଛାୟାଟା ଅଧିକ ମାତ୍ରାରେ ମାନେ ମହତ୍ଵ ରଖିଯାଇଛି।
ତ ସେଠି କଣ କରିବେ, ଆପଣଙ୍କର କେବଳ ବାୟବ୍ୟ ଛାୟାଟାକୁ ଠିକ କଲେ ହବନି। ବାୟବ୍ୟ ଛାୟାଟାକୁ ଠିକ କରିବା ପାଇଁ ହେଲେ ଆପଣ କଣ କରିବେ, ଭ୍ରାଜକ ପିତ୍ତଟାକୁ ଠିକ କରିବେ। ଭ୍ରାଜକ ପିତ୍ତଟାକୁ ଠିକ କରିବା ପାଇଁ 15 ଦିନ ସ୍ନେହନ କରିଦେବେ। 15 ଦିନ ସ୍ନାନ କରିଦେଲେ ଦେଖିବେ ପୁରା ସବୁ କିଛି ଠିକ ଠାକ ହେଇଯିବ, ଆଉ ଅଧିକ କିଛି ଚିନ୍ତା କରିବାକୁ ମାନେ ନାହିଁ। ମାନେ କେତେ ସୁନ୍ଦର ମାନେ ଆମର ମାନେ ଆୟୁର୍ବେଦର ମାନେ ବିଜ୍ଞାନ ଏଇ ପ୍ରକାର ମାନେ ଦେଖନ୍ତୁ। କିନ୍ତୁ ଆମକୁ ଏସବୁ ମାନେ କହୁନାହାନ୍ତି, ବୁଝଉନାହାନ୍ତି, ଜଣଉନାହାନ୍ତି, ସେଥିପାଇଁ ତ ଆମେ ମାନେ ମୂର୍ଖ ଭଳିଆ ମାନେ ହେଇକି ଅଛନ୍ତି। ଆଉ ଯେତେ ସବୁ ମାନେ ଆମର ଯୋଉ ମାନେ ଅଛି ଯୋଉ ମାନେ ଯୋଉ ପ୍ରଭା ଅଛି, ଯୋଉ ଆମର 5 ପ୍ରକାର ପ୍ରଭା ବା 5 ପ୍ରକାର ଛାୟା କହିଲେ, ଛାୟାଟା ତ ଆମର ଭ୍ରାଜକ ପିତ୍ତ ଯୋଗୁ ହୁଏ। ଭ୍ରାଜକ ପିତ୍ତ ଯୋଗୁ ଆମର କଣ ହୁଏ, ପ୍ରଭା ମଧ୍ୟ ଉତ୍ପତ୍ତି ହୁଏ ବୋଲି ଚରକ ସଂହିତାରେ ମାନେ ଆମର କହିଛନ୍ତି। ତ କଣ କହିଛନ୍ତି ନା ପ୍ରଭା ମଧ୍ୟ ଆମର 5 ପ୍ରକାର ହୁଏ। ଗୋଟେ ହଉଛି ଆମର ମାନେ ରକ୍ତବର୍ଣ୍ଣ ପ୍ରଭା, ଆଉ ଗୋଟେ ହଉଛି ପିତ୍ତବର୍ଣ୍ଣ ପ୍ରଭା, ଆଉ ଗୋଟେ ଶ୍ୱେତବର୍ଣ୍ଣ ପ୍ରଭା, ଆଉ ଗୋଟେ ଶ୍ୟାମବର୍ଣ୍ଣ ପ୍ରଭା, ଆଉ ଗୋଟେ ହଉଛି ଆପଣଙ୍କର ହରିତ ବର୍ଣ୍ଣ ପ୍ରଭା। ଆଉ ଦୁଇ ପ୍ରଭା ଅଧିକ ଦେଇଛନ୍ତି। ଅଧିକ ଦେଇଛନ୍ତି କଣ ନା ଗୋଟେ ପାଣ୍ଡୁର ବର୍ଣ୍ଣ, ଆଉ ଗୋଟେ ହଉଛି ମାନେ ଇଏ ଆମର ଅସିତ ବର୍ଣ୍ଣ। ଅସିତ ମାନେ ଆପଣଙ୍କର କଳା। ଏଇ ପ୍ରକାର ମାନେ ଶୀତ ମାନେ ଧଳା, ଅସିତ ମାନେ କଳା। ତ ଏଇ ପ୍ରକାର ଆପଣଙ୍କର ପ୍ରଭାଟା ଆମର 7 ପ୍ରକାର ରହୁଛି ବୋଲି ସେ ମାନେ କହିଛନ୍ତି। ତ 7 ପ୍ରକାର ପ୍ରଭା ବିଷୟରେ ଆମେ କାଲିକି ଆଲୋଚନା କରିବା ଯେ କେମିତି କଣ ମାନେ ତିଆରି ହଉଛି, କେମିତି କଣ ମାନେ ତାର ପ୍ରଭାବ ରହୁଛି ଆମ ଶରୀରରେ, ଭ୍ରାଜକ ପିତ୍ତର ସେଠି ଆହୁରି ମାନେ କଣ କେମିତି ମାନେ ତାର ମାନେ ମୁଖ୍ୟ ଭୂମିକା ରହୁଛି, ମହତ୍ଵ ରହୁଛି। ଏ 7 ପ୍ରକାର ପ୍ରଭାବ ବିଷୟରେ ଆମେ ଆସନ୍ତାକାଲି ଆମର ଆଲୋଚନା କରିବା। ଯେହେତୁ ଆଜି ସମୟ ହେଇଗଲାଣି, ତ ଆପଣ ଯଦି କିଛି କାହାର ଯଦି କିଛି ଶଙ୍କା ସନ୍ଦେହ ଅଛି ତାହେଲେ ପ୍ରଶ୍ନ କରିପାରିବେ। ଜୟ ଜଗନ୍ନାଥ।
ଏ ମୋବାଇଲ ର ବ୍ୟବହାର କେମିତି କେତେ ଦୂର ବା କଣ କେମିତି ରଖିଲେ ଆମ ଶରୀର ସୁସ୍ଥ ରହିବ?
ମୋବାଇଲ ର କେମିତି କେତେ ଦୂର ରଖିବା ପାଇଁ ବୋଲେ ଯଦି ଆପଣ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ତାର ଯେହେତୁ ମାନେ ଆମର ଚରକ ସଂହିତାରେ ସେ କଣ କହିଲେ, ତାର ବିକିରଣ ଯୋଗୁ ମାନେ ବିଭିନ୍ନ ପ୍ରକାର ବିକୃତ ବିକିରଣ ଯୋଗୁ 60% ଆମର ଭ୍ରାଜକ ପିତ୍ତ ବିକୃତ ହେଇଯାଏ। ତାର ଅର୍ଥ ଆମର ଯୋଉ ଆଚାର୍ଯ୍ୟ ମାନେ, ଯୋଉ ଋଷିମୁନି ମାନେ ଆଗରୁ ଥିଲେ, ସେମାନେ ଯୋଗ ବଳରେ ବୋଧେ ଜାଣିଥିଲେ ଯେ କଳି ଯୁଗରେ ଏମିତି ସବୁ ଟାୱାର, ମୋବାଇଲ, ଲାପଟପ, କମ୍ପ୍ୟୁଟର ବା ଟିଭି ଏସବୁ ମାନେ ହବ, ଯାହାଦ୍ୱାରା କି ତାଙ୍କର ବିକିରଣ ଦ୍ଵାରା 60% ଭ୍ରାଜକ ପିତ୍ତ ତାଙ୍କର ନଷ୍ଟ ହବ, ବିକୃତ ହବ। ସେଥିପାଇଁ ବୋଲି ଶିଖିଥିଲେ। ନହେଲେ ସମୟରେ କଣ ମୋବାଇଲ, ଟିଭି, କମ୍ପ୍ୟୁଟର ଥିଲା କି? ନଥିଲା। ତ ଯୋଉ ବିକିରଣ ଆମ ଯଦି ଦୂର ଅଛି, କେବଳ ଗୋଟେ ମାନେ ଜଣେ ଅଛନ୍ତି ତାର ଯିଏକି ଆମର ବିକିରଣରୁ ଦୂର କରିପାରିବ, ସେ ହଉଛନ୍ତି ଆମର ଗୋମାତା। ଯୋଉଟା କି ଆଜିକାଲି ସବୁ ଆଣ୍ଟି ରେଡିଏସନ ଚିପ୍ ମଧ୍ୟ ମାନେ ଗୋଶାଳା, ବିଭିନ୍ନ ପ୍ରକାର ଗୋଶାଳାରେ ଆମ ଉପଲବ୍ଧ, ତ ଆମେ ଆଣ୍ଟି ରେଡିଏସନ ମୋବାଇଲ ଚିପ୍ ମଧ୍ୟ ଆମେ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ। ତ ମୋବାଇଲ ପଛପଟେ ଲଗେଇ ପାରିବା, ନିଜ ଲାପଟପ ର ପଛରେ ଲଗେଇ ପାରିବା, କମ୍ପ୍ୟୁଟର ପଛପଟେ ଲଗେଇ ପାରିବା, ଟିଭିର ସାଇଡ ରେ ଲଗେଇ ପାରିବା, ଦି ସାଇଡ ରେ ଟିଭିରେ ମଧ୍ୟ ଲଗେଇ ପାରିବା, ତ ତାର ବିକିରଣ କିଛି ମାତ୍ରାରେ କମିବ। ଏଇ ସବୁ ଆମେ କରିପାରିବା, କିଛି ମାନେ କଥା ନାହିଁ। ଆଉ ଚାହିଁଗଲେ ଆଗ କାଳରେ ଦେଖନ୍ତୁ, ମାନେ ଗୋଟେ ମାନେ କେମିତି ଦେଖ ଋଷିମୁନି ମାନଙ୍କର ବୈଜ୍ଞାନିକ ରହସ୍ୟ କେମିତି। ଆପଣ ମାନେ କହିବେ ଯେ ହଁ ଗୋବର ଏମିତି ମାନେ ଲଗେଇଦେଲେ ଏମିତି ମାନେ ଆଣ୍ଟି ରେଡିଏସନ ମୋବାଇଲ ଚିପ୍ ହେଇଗଲା, ଆଣ୍ଟି ରେଡିଏସନ ମାନେ ହେଇଗଲା। କାଳରେ ଦେଖନ୍ତୁ ମାନେ କାଠ ରୋଷେଇ କମ କରୁଥିଲେ, ଘସିଟାକୁ ମାନେ ଘଷି କରିକି ଅଧିକ ତାର କରୁଥିଲେ। ତ ଯୋଉମାନଙ୍କର ଘର ଥିଲା ନା, ମାନେ ଘର ଆଗରେ ସେମାନେ ଘଷି ପକଉଥିଲେ ଖରା ବେଳେ ଦିନରେ। ତ ଯେତେ ସବୁ ଯୋଉ ଦିନରେ ହେଇଥିଲା, ରାତିରେ ତ ଆସୁନଥିଲା, କାହିଁକିନା ଆଗ କାଳରେ ରାତି ହେଲେ ସେ ତ ଗୋବର ମାନେ ଯୋଉ ରଖି ଦଉଥିଲେ ଶୁଖେଇବା ପାଇଁ, ସେ ବିକିରଣ ଆପେ ନଷ୍ଟ ହେଇଯାଇଥିଲା। କାହାର ମଧ୍ୟ 60% ବୈଜ୍ଞାନିକ ମାନେ ଆମର ଥିଲେ ମୁନି ମାନେ। କିନ୍ତୁ ଆଜିକାଲି କଣ ଗାଈ ହିଁ ନାହିଁ, ତ ଗାଈ ନାହିଁ ତ ଘଷି ଆପଣଙ୍କର କୁଆଡେ ଆସିବ? ତ ଘଷି ହିଁ ନାହିଁ, ତ ସେଥିପାଇଁ ହେଲେ ଆମର ବିକିରଣ ଅଧିକ ପ୍ରଭାବ ପଡିଲା। ବିକିରଣ ପ୍ରଭାବ ଅଧିକ ପଡିବା ଦ୍ଵାରା ଆମର ଭ୍ରାଜକ ପିତ୍ତ ଅଧିକ ବିକୃତ ହେଲା, ତ ଆମର ପ୍ରାଣବାୟୁ ସଙ୍କଟ ଆସିଲା। ତେଣୁକରି ପ୍ରତି ଘରେ ଘରେ high BP, low BP, heart attack, ଫୁସଫୁସ ଖରାପ, ଅନିଦ୍ରା, ନିଦ ମାନେ କମିଯିବା, ସ୍ମରଣ ମନେ ମାନେ ସ୍ମରଣ କମିବା, ମାନେ ବିବେକ ମାନେ ଠିକରେ ବିଚାର ନ କରିପାରିବା, ନିର୍ଣ୍ଣୟ ନ ନେଇପାରିବା, ଲୋକମାନଙ୍କୁ ଠକିବା, ଲୁଟିବା, ଏଇ ସବୁ ଯାକ ଗୁଣ କାହାଠୁ ଆସିଲା ନା ଆପଣଙ୍କର ପ୍ରାଣବାୟୁ ଆପଣଙ୍କର ବିକୃତ ହେଇଯିବା ଯୋଗୁ ଆସିଲା। ପ୍ରାଣ କାରଣରୁ, ଭ୍ରାଜ ହେବା କାରଣରୁ ଆପଣଙ୍କ ବିକିରଣ କରିବା। ପ୍ରତି ଘରେ ଘରେ ଗାଈ ପୋଷନ୍ତୁ, ଗୋବରଟାକୁ ଘଷି କରନ୍ତୁ, ଘଷି କରିକି ତାକୁ ରୋଷେଇ କରନ୍ତୁ। ଗ୍ୟାସ ଆମକୁ ଦରକାର ନାହିଁ। ଗ୍ୟାସ ଆମ 1000 ଟଙ୍କା ହଉ, 10,000 ଟଙ୍କା ହେଇଯାଉ, ସରକାର 10,000 କରିଦବ, ଆମକୁ ସେଥିରେ କଣ ଦରକାର? ଗାଈ ପୋଷନ୍ତୁ, ନିଜ ରୋଷେଇ ନିଜେ, ମାନେ ଆପଣଙ୍କୁ ଗାଈ ଦବ ଆପଣଙ୍କର ଗୋବର ଘଷି ରୋଷେଇ କରିବା ବିକିରଣରୁ ଆପଣ ମୁକ୍ତି ପାଇଲେ, ପ୍ରଥମ କଥା। ଦ୍ୱିତୀୟରେ ଆପଣଙ୍କର ରୋଷେଇ ସାମଗ୍ରୀ ଆପଣ, ଦ୍ୱିତୀୟ କଥା।
ଯଜ୍ଞ କଲେ ବି ବିକିରଣ।
ତୃତୀୟରେ ଆପଣଙ୍କର ଯୋଉ ମାସକୁ ମାସ 1000 ଟଙ୍କା। ଆଜ୍ଞା।
ବା ଯଜ୍ଞ କଲେ ବି ବିକିରଣରୁ ମୁକ୍ତ ହେଇପାରିବା।
କଣ କହିଲେ ଭାଇ?
ଯଜ୍ଞ।
ହଁ ଯଜ୍ଞ, ହଁ ଯଜ୍ଞ କଲେ ଆପଣ ଯୋଉ ଯଜ୍ଞ କରିବେ ସେଥିରେ ଆପଣ ଗୋବର ଘଷିରେ ଆପଣ ଜାଳେଣୀ କରିଦିଅନ୍ତୁ ନା। ଜାଳେଣୀ ଆପଣ ଯଜ୍ଞ କରିବା ପାଇଁ ତ ଘିଅ ଦରକାର, ଘିଅ ଖାଇବା ପାଇଁ ଗାଈ କାହିଁ? ଗାଈ ତ ଆପଣ ପୋଷିବାକୁ ପଡିବ। ଯଜ୍ଞ କର୍ମ କରନ୍ତୁ କି ଆପଣଙ୍କର ଗୋବର ଘଷି କରନ୍ତୁ, ଗାଈ ରଖିବାକୁ ନିହାତି ଦରକାର। ଗୋଟେ ଗୋଟେ ଯେତିକି ଜନସଂଖ୍ୟାର ଅଛି ଆମର, ତାର 10 ଗୁଣା ଆମକୁ ଗାଈ ଦରକାର। ତାର 10 ଗୁଣ ଯଦି ଗାଈ ନ ରହିବ, ତାହେଲେ ଆମର ବିକିରଣରୁ କଦାପି ଦୂର ହେଇପାରିବା ନାହିଁ। ଏଇଟା ମନେ ରଖିଥାନ୍ତୁ। ଆଗ କାଳରେ ଗାଈ ଥିଲା, ମୋବାଇଲ ଟାୱାର ଥିଲେ ମଧ୍ୟ ମାନେ ପଶୁ ପକ୍ଷୀ ମାନେ ଏତେ ପକ୍ଷୀ ମାନେ ମରୁନଥିଲେ। ଗାଈ ଯେତେ ସଂଖ୍ୟା ଆମର କମି କମି ଯାଉଛି, ପକ୍ଷୀ ମାନେ ସେତେ ମରି ମରି ଯାଉଛନ୍ତି। ଆମ ଶରୀରରେ ରୋଗ ସଂଖ୍ୟା ସେତିକି ବଢି ବଢି ଯାଉଛି। ତେଣୁକରି ଯଦି ଆମେ ନିରୋଗ ରହିବାର ଅଛି, ଆମକୁ କେବଳ ମାନେ ସେ ଗାଈ କ୍ଷୀର ଦଉ କି ନ ଦଉ, ଆମକୁ ଗାଈ ପୋଷିବାର ଅଛି। କେବଳ ଆପଣ ମାନେ ଭାବୁଛନ୍ତି ଗାଈ ମୁଁ ପୋଷୁଛି, ପ୍ରକୃତରେ ଆମେ ଗାଈ ପୋଷୁନାହାନ୍ତି, ଗାଈ ଆମକୁ ପୋଷିବ। ଗୋବର ଦବ, ଗୋମୂତ୍ର ଦବ। ସେ ଗୋବର ଗୋମୂତ୍ରରେ ହିଁ ଆମର ବିଭିନ୍ନ ପ୍ରକାର ରୋଗରୁ ଆମେ ଦୂର ମାନେ ମୁକ୍ତି ହେଇପାରିବା। ଆମେ ଯୋଉ ଡକ୍ଟରକୁ ମାସକୁ 3000, 4000, 5000 ଟଙ୍କା ଔଷଧ ପାଇଁ ଦଉଥିଲେ ପଇସା ଖର୍ଚ୍ଚ, ସେ ପଇସାଟା ବଞ୍ଚେଇଲେ ଆପଣଙ୍କର ଲାଭ ନୁହଁ କି? ତେଣୁକରି ଗାଈ ସମସ୍ତେ ରଖନ୍ତୁ। ଘରେ ଆପଣଙ୍କର 5 ଜଣ ଅଛନ୍ତି ତ 5ଟା ଗାଈ ଅତି କମରେ ଅନ୍ତତଃ 5ଟା ଗାଈ ରଖନ୍ତୁ। ଆପଣଙ୍କ ଘରେ 3 ଜଣ ଅଛନ୍ତି, 3ଟା ଗାଈ ରଖନ୍ତୁ, କିନ୍ତୁ ଗୋ ପାଳନ କରନ୍ତୁ ନିଶ୍ଚିତ ଭାବେ। ଆଉ କାହାର କିଛି ପ୍ରଶ୍ନ ଅଛି? ବୋଧେ ଆଉ କାହାର କିଛି ପ୍ରଶ୍ନ ନାହିଁ ବୋଧେ। ତାହେଲେ ସେସନ ଟାକୁ ରଖିବା ଏଇଠି 17କୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଖିଦବା ଏବେ ଆଉ।
ହଉ ଠିକ ଅଛି।
ହଉ ହଉ।
ତାହେଲେ ହଉ ଠିକ ଅଛି। ଆଜିର ଆମର ମାନେ ସତ୍ରକୁ ଏଇଟା ରଖୁଛନ୍ତି। ଆଜି ଆସନ୍ତା କାଲି ଆମେ ଭ୍ରାଜକ ପିତ୍ତ ଅନ୍ତର୍ଗତ ଯୋଉ 7 ପ୍ରକାର ପ୍ରଭା ଅଛି, ସେ 7 ପ୍ରକାର ପ୍ରଭା ମାନେ କେମିତି କଣ ତାର ବିଷୟରେ କାଲି ଆମେ ଆସନ୍ତା କାଲି ଆଲୋଚନା କରିବା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।